ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ହାତ ଯୋଡ଼ି ଅନୁରୋଧ କରିବୁ, ସିଜନ ବଦଳୁଛି, ଦେହ ଖରାପ ହେଉଛି ଏବଂ ଓଡ଼ିଶାରେ ମଧ୍ୟ କୋଭିଡ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏକଥା ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଭାବେ ଅନୁରୋଧ। ତେବେ ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି, ସେ ରୁହନ୍ତି ପୁରୀ। ପୁରୀଠାରେ ସେ ରୁହନ୍ତି, ଶିକ୍ଷକତା କରନ୍ତି, କିନ୍ତୁ ତାଙ୍କୁ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, ଅନେକ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି।
କୋଉଥିରେ ଆପଣ ଭାବୁଥିବେ ନିଶ୍ଚିତ ଭାବରେ ଯେତେବେଳେ ପ୍ରବଚନର କଥା ଉଠେ ବା ଆଧ୍ୟାତ୍ମବାଦର କଥା ଉଠେ, ଯେତେବେଳେ ଆମେ ଯେକୌଣସି ସୁନ୍ଦର ପରିବେଶ, ରଥଯାତ୍ରା ହଉ, ବାହୁଡ଼ା ହଉ, ନୀଳାଦ୍ରି ବିଜେ ହଉ, ସେଥିରେ ହଠାତ୍ ଭାବରେ ଆମେ ମନରେ ଆସେ ସବୁବେଳେ ପୁରୁଷମାନେ କହୁଛନ୍ତି, କେବେ ମହିଳାମାନେ କାହିଁ କୁହନ୍ତିନି? କମ୍ ମହିଳା ଅଛନ୍ତି, କିନ୍ତୁ ଯେତିକି ମହିଳା ଅଛନ୍ତି ବୋଧହୁଏ ଏଇ ମହିଳାମାନେ ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ଯଥେଷ୍ଟ ଅଛନ୍ତି କି ଏମିତି ବି ସ୍ତ୍ରୀ ଲୋକମାନେ ପ୍ରବଚନ ଦିଅନ୍ତି ଘରେ, ସ୍ୱାମୀମାନେ କୁହନ୍ତି ପ୍ରବଚନ ବନ୍ଦ କର, କିନ୍ତୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଜଗନ୍ନାଥଙ୍କର କଥା ଉଠେ, ଯେତେବେଳେ ଆଧ୍ୟାତ୍ମବାଦର କଥା ଉଠେ, ସେମାନେ ମଧ୍ୟ ପଛରେ ନାହାନ୍ତି।
ବିଲକୁଲ। ଆଜି ଆମ ସହିତ ଯିଏ ଅଛନ୍ତି ତାଙ୍କୁ ଆପଣମାନେ ବିଭିନ୍ନ ମଞ୍ଚରେ ଦେଖିଛନ୍ତି, ଆକାଶବାଣୀ ମାଧ୍ୟମରେ ଶୁଣିଛନ୍ତି ଏବଂ ଟେଲିଭିଜନର ଧାରା ବିବରଣୀରେ ମଧ୍ୟ ତାଙ୍କୁ ଶୁଣିଛନ୍ତି। ତେବେ ଆଜି ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସୁଦୂର ପୁରୀ ସହରରୁ ସେ ଆସି ପହଞ୍ଚିଛନ୍ତି ଆମ ପାଖରେ। ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ ଫୋନ୍ କରି କଥା ହେଇପାରିବେ। ଜଗନ୍ନାଥ ସମ୍ପର୍କିତ ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବେ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କିତ ମଧ୍ୟ ଆପଣମାନେ ପ୍ରଶ୍ନ କରିପାରିବେ। ତେବେ ଆଜି ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ପ୍ରବାଚିକା ନିର୍ମଳା ଫତେ ସିଂ। ନମସ୍କାର।
ମ୍ୟାଡ଼ାମ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସୁସ୍ଥ ଅଛନ୍ତି?
ଆଜ୍ଞା।
ତେବେ
ମ୍ୟାଡ଼ାମ, ଆପଣଙ୍କ ସରନେମ୍ ଶୁଣିକି ଭାବୁଥିବେ କି ଆପଣ ଓଡ଼ିଆ ନୁହନ୍ତି। ଫତେ ସିଂ ମାନେ ଆପଣ ବୋଧେ ପଞ୍ଜାବୀ କି?
ଆମର ମୋ ବାପାଙ୍କ ଘରଟା ସେପଟେ ଖୋର୍ଦ୍ଧା ସାଇଡ଼ ସୁନାଖେଳା ପାଖରେ କାସନ୍ଦା, ଦଳବେହେରା ଘରର ଝିଅ ଆମେ। ସେପଟେ ରାଜାମାନେ ସେତେବେଳେ ରାଜରାଜୁଡ଼ା ମାନେ କ୍ଷତ୍ରିୟମାନଙ୍କୁ କିଛି କିଛି ଉପାଧି ଦିଅନ୍ତି। ତେଣୁ ସେଇ ସମୟରେ ଆମର ସେପଟେ ବହୁ ପାହାଡ଼ା ସିଂ, ଫତେ ସିଂ ସବୁ ରହିଛି। ତେଣୁ ମୋ
ସେଇ ପରମ୍ପରାଟା ଚାଲିଲା।
ତାହେଲେ ଆପଣଙ୍କ ଭିତରେ ବି ଜଣେ ରାଣୀ ଯୋଦ୍ଧା ଭାଇ ଅଛନ୍ତି।
ନିଶ୍ଚିତ।
ମାନେ ପିଲାବେଳ କଣ ସେ ସେମିତି ବିତିଥିଲା?
ନାଇଁ, ରଣପୁର ଗଡ଼ର ଝିଅ, ରଣପୁର ପଟର ଝିଅ।
ଦି ରଣପୁର ଗଡ଼ ଝିଅ ମିଶିଗଲେ ଦେଖନ୍ତୁ।
ଆମ ମାନଙ୍କ ଭିତରେ ସେମିତି ବି ଅଛନ୍ତି ରାଣୀମାନେ।
ହଉ।
ପିଲାବେଳ
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ମୋର ଆପଣଙ୍କ ଦିବ୍ୟ ଆତ୍ମାକୁ ପ୍ରଣାମ। ଆଜିର ଯେଉଁ ଆଲୋଚନା ଫତେ ସିଂ, ପ୍ରକୃତରେ ପିଲାବେଳୁ ମୋ ଭିତରେ ଗୋଟେ ଫତେ ସିଂ ତ ଜାଗ୍ରତ ଥାଏ। ମୋ କଥାରେ, ମୋ ପ୍ରବଚନରେ, ଆଉ ମୋର ସ୍କୁଲ ଲାଇଫରେ, ମୋ ଘର ଲାଇଫରେ ମୁଁ ସବୁବେଳେ ଗୋଟେ ନାରୀର ଯେଉଁ ଗୋଟେ ସୁପ୍ରିମାସି କ୍ୱାଲିଟି ଥାଏ, ଗୋଟେ ଆମର ଯେଉଁ କହନ୍ତି ପବ୍ଲିକ୍ କଣ୍ଟ୍ରୋଲ କାପାସିଟି, ସେ ଜିନିଷଟା ମୋ ଭାଷାରେ ଥାଏ, ମୋ କାର୍ଯ୍ୟରେ ବି ଥାଏ। ନାରୀ ସୁଲଭ ଗୁଣ ଥାଇ ମଧ୍ୟ ଏଇସବୁ ଜିନିଷ ମୋ ପାଖରେ ପିଲା
ଯୋଦ୍ଧା ଭାଇ ତାହେଲେ ପିଲାବେଳୁ ଥିଲେ ଆପଣ। କେତେ ଭାଇ ଭଉଣୀ ଆପଣ?
ଆମେ ଆକ୍ଚୁଆଲି ମୋର ପିଲାବେଳଟା ବହୁତ ଅସୁବିଧା, କାରଣ ଆମର 8 ଜଣଙ୍କ, ମୁଁ ହେଉଛି ଅଷ୍ଟମ ଗର୍ଭ ଶେଷ। ଆଉ ଦୁର୍ଗା ମା ଏକାଦଶୀ ବି ଆମର ଆମ ଆସିଥିଲି ଦଶହରା ବାସି ଏକାଦଶୀ, ଗୋସାଣୀ ଏକାଦଶୀ ଦିନ ଜନ୍ମ ମୋର।
ଦୁର୍ଗା।
ଆଉ ବାପା ଥିଲେ ଗାଁର, ସେ ମୁଖିଆ ଥିଲେ କାସନ୍ଦାର, ସେ ବି ବହୁତ। ଆମେ ସମସ୍ତେ ମରିଯାଇଥିଲେ। ଗୋଟେ ବଡ଼ ଭଉଣୀ ଥିଲେ ମୋର, ଆଉ ଭାଇଟିଏ ଥିଲେ। ଭାଇ ବି ଏକ୍ସପାୟାର କରିଯାଇଥିଲେ, ମରିଯାଇଛନ୍ତି ଆକ୍ସିଡେଣ୍ଟରେ। ତାଙ୍କର ତିନୋଟି ଝିଅ ଥିଲେ, ତାଙ୍କ ଦାୟିତ୍ୱ ବି ଆମମାନଙ୍କ ପାଖରେ ଥିଲା। ମୋ ବଡ଼ ଭଉଣୀ ଯିଏ ଥିଲେ ସେ ପୁରୀରେ ଥିଲେ। ସେ ତାଙ୍କ ଯେ ଭିଣେଇ ଥିଲେ ସେ ପୋଲିସ ଥିଲେ। ତେଣୁ ମୁଁ ତାଙ୍କ ପାଖରେ ପିଲାବେଳଟା, ମୋର ବାଲ୍ୟକାଳଟା, ଛୁଆବେଳଟା କଟିଥିଲା ଶ୍ରୀକ୍ଷେତ୍ରରେ।
ନାନୀ ପାଖରେ।
ହେଲା, ମୁଁ ଯଦି ବା ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିନି, କିନ୍ତୁ ମୋର ବାଲ୍ୟକାଳ ହେଉଛି ଶ୍ରୀକ୍ଷେତ୍ରରେ, ମୋର ଯୌବନ ବି ଶ୍ରୀକ୍ଷେତ୍ରରେ। ମୋର ଶ୍ରୀକ୍ଷେତ୍ର ହେଉଛି ପୁରୀ, ହେଉଛି ବାଲ୍ୟକାଳର ଶିଶୁଶଯ୍ୟା, ଯୌବନର ଉପବନ, ଆଉ ଭାବିଛି ବାର୍ଦ୍ଧକ୍ୟର ବାରାଣାସୀ ବି ହବ।
ବାବା, ଚମତ୍କାର କଥା।
ଖୁବ ସୁନ୍ଦର କଥାଟେ କହିଲେ।
ତେବେ ଏଇ ପ୍ରବଚନ କ୍ଷେତ୍ରକୁ କେମିତି କଣ ଆସିଲେ ଆପଣ?
ଆପଣ ତ ଶିକ୍ଷୟିତ୍ରୀ ହେଲେ, ସବୁ କିଛି କମାଣ୍ଡିଂ ପାୱାର ତ ରହିଲା।
ପିଲାବେଳୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ଗୋଟେ ସ୍ପିକିଂ କ୍ୱାଲିଟି ଥିଲା। ଡିବେଟ୍ ଫିବେଟ୍ ଆପଣ ଯେମିତି କହୁଥିଲେ, ଆମେ ସବୁ ଡିବେଟ୍ ମୁଁ କରିପାରେ, ବହୁତ ନାଟକ ବି କରିପାରେ, ଡ୍ରାମା ଫାମା ବହୁତ ବି କରେ। ମୋତେ ସେ କଳା ବି ବହୁତ ଭଲ ଲାଗେ। କିନ୍ତୁ ମୁଁ ଯେତେବେଳେ ଡିବେଟ୍ କହେ, ସେତେବେଳେ ମୁଁ ଆମର ଗୋଟେ ଆପଣ ଜଗନ୍ନାଥଙ୍କର ପ୍ରଚାର ଆଉ।
ଆଉ ଶଙ୍କର ଭଗବାନଙ୍କର ପ୍ରଚାର, ରାମକୃଷ୍ଣ ପରମହଂସଙ୍କର ପ୍ରଚାର। ଆକ୍ଚୁଆଲି ମୁଁ ପ୍ରଥମରୁ ପ୍ରବଚନ ଦେଉନଥିଲି, ରାମକୃଷ୍ଣ ପରମହଂସଙ୍କ ଭାବାଧାରାରେ ମୁଁ ଭାବିତ ଥିଲି, ସ୍ୱାମୀ ବିବେକାନନ୍ଦଙ୍କ ଫିଲୋସଫିରେ। ମୋତେ ମୁଁ ଭଲ ବି ସେତେବେଳେ ପାଠ ପଢ଼ୁଥିଲି। ମୋତେ ସମସ୍ତେ କହୁଥିଲେ ସୁଭାଷ ବୋଷଙ୍କ ପରି IAS ପାଇକି ତାକୁ ଛାଡ଼ିବ। ଦେଖିଲା ମୋ ଭାଗ୍ୟରେ ଜଗନ୍ନାଥ ଯାହା ଲେଖିଛନ୍ତି। ମୁଁ ତ ଟିକେ ଘରର ପରିବାରର ସଂଘର୍ଷ ଭିତରେ ଚଳିଲି ପିଲାବେଳରୁ। ଭଉଣୀ ଭିଣଙ୍କ ସହାୟତାରେ ସେଠି ରହିଲି, ପାଠ ପଢ଼ିଲି ପୁରୀରେ। ତାପରେ ମୁଁ ସେଇ ଯେଉଁ ଟିକାତଳ ଆଶ୍ରମର ସ୍ୱାମୀଜୀ ଭାଗବତ ନନ୍ଦଜୀ ମହାରାଜ, ତାଙ୍କ ସଂସ୍ପର୍ଶରେ ଆସିକି ସ୍ୱାମୀଜୀଙ୍କର ରାମ ବିବେକାନନ୍ଦଙ୍କ ଫିଲୋସଫିରେ ରାମକୃଷ୍ଣ ମିଶନ ପୁରୀ ତରଫରୁ ଆଉ ସେତେବେଳେ କହିବା ଧୀରେ ଧୀରେ ଆରମ୍ଭ କଲି। ମୁଁ ଯେତେବେଳେ କହିଲି ଭଲ, ମୁଁ ତାପରେ ନ, ପାଠ ପଢ଼ା।
ଚାକିରି ଆରମ୍ଭ ହେଇଯାଇଥିଲା?
ମୁଁ ମାଟ୍ରିକ ଠୁ +2 +3ରେ ମୁଁ ଯେତେବେଳେ SS କଲେଜରେ ପୁରୀରେ ପଢ଼ୁଥିଲି, ସେତେବେଳେ ମୋତେ ମଦର ଇଣ୍ଡିଆ ବୋଲି ବି ମୋ ସାଙ୍ଗମାନେ ଏବେ ବି ମୋତେ ଫତେ ସିଂ ଡାକିବେ, ନିର୍ମଳା ବହୁତ କମ୍ ଡାକନ୍ତି, ନହେଲେ ମଦର ଇଣ୍ଡିଆ ବୋଲି ଡାକନ୍ତି ମୋର। କାରଣ ମୁଁ ବହୁତ, ମୋତେ SSGରେ ବେଷ୍ଟ ଭଲେଣ୍ଟିୟର ଥିଲି, NSSରେ ବେଷ୍ଟ ଭଲେଣ୍ଟିୟର ଥିଲି। ସୋସିଆଲ ୱାର୍କ କରିବା ମୋତେ ଭାରି ଗୋଟେ ଭାରି ଭଲ ଲାଗେ। ଯେଉଁ କହୁଥିଲେ ଆପଣ, ପୋଲିସ କଲୋନୀ ଭିତରେ ମୁଁ ରହୁଥିଲି ଭଉଣୀ ଭିଣୀଙ୍କ ପାଖରେ। ଆଉ ଗୋଟେ ମୋର ଗୋଟେ ହବି ହେଉଛି ସଫେଇ କରିବା। ବହୁତ ସଫା ଯେଉଁ ଏରିଆ ଦେଖିବି ମଇଳା ହେଇଛି, ସେଠି ପୋଲିସ କଲୋନୀରେ ଗୋଟେ ଜେନେରାଲ ପାଇଖାନା ଥାଏ ଆମର। ଏବେ ବି ଶାନ୍ତି ପ୍ରଧାନ ଯିଏ ଥିଲେ ପୂର୍ବରୁ ଆମର କାଉନସିଲର, ସେ ବି ବହୁତ ଚେୟାରମ୍ୟାନ୍ ଥିଲେ ବି ଭଲ। ସିଏ ସବୁବେଳେ ମୋତେ ତାଙ୍କୁ ଡାକନ୍ତି, ଆମେ ମିଶିକି ସେଠି ପିଲାମାନଙ୍କୁ ଗ୍ରୁପ୍ କରିକିରି ସେ ଏରିଆଟାକୁ ସଫାସଫି କରୁ। ଆଉ ସଫାସଫି କରି ତାକୁ ପାଇଖାନା ବି ମୁଁ ହାତରେ ନିଜେ ଗ୍ଲୋଭ୍ସ ଲଗେଇକି ସଫା କରେ। ମୋ ଗାଁରେ ବି ମୁଁ ପୁଷ୍କରିଣୀ ଚାରିପଟ ଯାକ ସଫା କରିବାକୁ ମୋତେ ସେଇଟା ଗୋଟେ ଓଳେଇବା ମୋର ଗୋଟେ ସ୍ୱଭାବ। ଆଉ ଏବେ ବି ସ୍କୁଲର ସମ୍ପୂର୍ଣ୍ଣ ସଫେଇ ଦାୟିତ୍ୱଟା ପିଲାମାନଙ୍କର।
ମାନେ ସ୍ୱଚ୍ଛ ଭାରତ ଅଭିଯାନ ବ୍ରାଣ୍ଡ ଆମ୍ବାସାଡର କଲେ ଠିକ ହବ। ତ ଘରେ ତ ଏତେ ସଫାସୁତୁରା କରୁଥିବେ, ସାର୍ ତ କହୁଥିବେ ଏତେ ସଫା ବାହାର କରୁଛ ଘର।
ସେଇ ସେଥିପାଇଁ ବି ପ୍ରୋବ୍ଲେମ ହଉଛି।
ସେଥିପାଇଁ ପ୍ରୋବ୍ଲେମ ହଉଛି।
ସିଏ କଣ କି, ସେ ଲେଖକ ମୋ ମିଷ୍ଟର ଯିଏ ବିଶେଷ ଜଣେ ଭଲ, ସିଏ ବି ମୋଠୁ ଅଧିକ। ମୁଁ ଯଦି ବା ପ୍ରବଚନ ଲାଇନରେ ଅଧିକ ଯାଇଛି, ବହୁତ ସୋସିଆଲ ୱାର୍କ କରିଛି, କିନ୍ତୁ ସିଏ ବହୁତ ସାଇଲେଣ୍ଟ ନେଚର, ଲେଖା ଲେଖି ବହୁତ କରନ୍ତି। ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ, ଜଣେ ନାଟ୍ୟକାର। ତାଙ୍କର ବହୁ ପୁରୁଣା, ବହୁ ଦିନର, ମାନେ 30-35 ବର୍ଷ ଭଳି ରେଡ଼ିଓରେ ନାଟକ ଲେଖା କରିବା, ରେଡ଼ିଓ ଆର୍ଟିଷ୍ଟ ସେ ଥିଲେ। ଏବେ ବି ଲେଖା ଲେଖି କରି ସେ ସାହିତ୍ୟ ଜଗତରେ ବହୁତ ଭଲ।
କାଗଜ ଚିରିକି ଏଠି ସେଠି ଫୋପାଡ଼ି ଦେଇ ଆପଣ ତାକୁ ସଫାଇ କରିବା ପାଇଁ ଟ୍ୟୁସନ କରନ୍ତି।
ସେ ତାଙ୍କର ବହୁତ ବହିପତ୍ର ନା, ବହୁତ ବହି ଏକାଠି, ମୋର ବହି ଆଧ୍ୟାତ୍ମିକ ବହି, ତାଙ୍କର ସବୁ ଲେଖା ଲେଖି। ଆଉ ଗୋଟେ ଲାଇବ୍ରେରୀ କହିଲେ ଆମେ ଗୋଟେ ମୋବାଇଲ ଲାଇବ୍ରେରୀ ବି ଚାଲିଥିଲା ମୋର ସବୁ ବସ୍ତି ଏରିଆରେ, ପିଲାମାନଙ୍କୁ ନେଇକି ମୁଁ ସବୁ ଦିଏ, ସେଇ ଲାଇବ୍ରେରୀ କରେ, ପିଲାମାନଙ୍କୁ ପାଠ ପଢ଼ାଏ। ତାପରେ ପରିବେଶ ସୁରକ୍ଷା ଉପରେ ମୁଁ ଯାଇକି ଗୋଟେ ବହୁତ ଖୁସି ଲାଗେ। ସେ ମୋତେ ବି ଇଏ ସହଯୋଗ କରନ୍ତି। ଯଦି ଆପଣ ଗୋଟେ
ତାଙ୍କର ଲେଖାକୁ କେତେବେଳେ ଆପଣ ପ୍ରବଚନ ମାଧ୍ୟମରେ କହିଛନ୍ତି?
ସିଏ ହେଉଛନ୍ତି ବହୁତ 14 15 ଛୋଟ ଛୋଟ ପିଲାମାନଙ୍କ ପାଇଁ ବହି ଲେଖନ୍ତି। ମୁଁ ବି ଛୋଟ ଛୋଟ କବିତା ଆମ ସ୍କୁଲ ପିଲାମାନେ।
ମାନେ ତାଙ୍କ ଲେଖାକୁ ଆପଣ ପ୍ରବଚନ ନିଅନ୍ତି ନା ନିଅନ୍ତି?
ଯେହେତୁ ଆପଣମାନଙ୍କୁ ବହୁତ ଜାଗାରେ ଉପଦେଶ ଦେବାକୁ ପଡେ।
ଯେହେତୁ ପିଲାଙ୍କ ଲେଖା ଗୁଡ଼ାକ ପ୍ରବଚନ ପାଇଁକା ମୋ ପାଖରେ ଯଥେଷ୍ଟ ଥାଏ ହେଲା, କିନ୍ତୁ ତାଙ୍କର ପ୍ରେରଣା, ତାଙ୍କର ସହଯୋଗ, ଗୋଟେ ପ୍ରବଚନ ଲାଇନ୍ କି ଗୋଟେ ସ୍ତ୍ରୀ ଲୋକ ଘରୁ ବାହାରିବା ନାରୀଟେ। ହଁ, ମୋର ଏସବୁ ସୋସିଆଲ ୱାର୍କ ଥିଲା। ମୁଁ ବିବାହ କରିବାକୁ ରାଜି ବି ନଥିଲି ହେଲା। ଯେତେବେଳେ ନଥିଲି, ମୁଁ କହିଲି ରାମକୃଷ୍ଣ ମିଶନରେ ଶାରଦା ମଠରେ ଜଏନ୍ କରିଯିବି କଲକାତାରେ। ସେଠୁ ଆମର ମୋ ଭିଣେଇ ଯିଏ କହିଲେ, ଯଦି ଜଏନ୍ କରିବୁ ତାହେଲେ ତୁ ତୋର ପୁରା ଜଏନ୍ କରିଯା, ଏଠି ପୁରୀରେ ରହନା। ମୁଁ କହିଲି ମୁଁ ଶ୍ରୀକ୍ଷେତ୍ରରେ ରହିବି, ସୋସିଆଲ ୱାର୍କ କରିବି। ଏମିତି ଗୋଟେ ରହିଲା। ତାପରେ ମୋର ଗୋଟେ ଯିଏ ନଣନ୍ଦ ହେବେ, ରୂପଶ୍ରୀ ଛୋଟରା ବୋଲି, ବର୍ତ୍ତମାନ କଣାସ ଗାର୍ଲସ ସ୍କୁଲରେ ସେ ହେଡ଼ମିଷ୍ଟ୍ରେସ୍ ଅଛନ୍ତି। ସେ ମୋ ସାଥିରେ ପାଠ ପଢ଼ୁଥିଲେ। ମୋ ଶ୍ୱଶୁର ବ୍ଲକ ଚେୟାରମ୍ୟାନ୍ ଥିଲେ, ଯେଉଁ ଭାଇସ୍ ଚେୟାରମ୍ୟାନ୍ ଥିଲେ କଣାସ ବ୍ଲକରେ। ବହୁତ ସୋସିଆଲ ୱାର୍କର୍ସ, ଲୋକମାନଙ୍କର ସେବା, ବହୁତ ଖାଇବା ପିଇବା, ଆମ ଘରର କଥାକୁ ଅନେଇ ନଥାନ୍ତି। ମୋର 6 ନଣନ୍ଦ ଥିଲେ, ଅଛନ୍ତି ବି। ଆଉ 6 ନଣନ୍ଦ ଭିତରେ ଆମେ 2 ଭାଇ ହେଉଛନ୍ତି ବଡ଼। ମୁଁ ଗୋଟେ ସେଇ ଶ୍ୱଶୁର ମୋତେ ହିଁ ମୋର ଯେଉଁ
ବଡ଼ ବୋହୂ ତାହେଲେ।
ସିଏ ଟ୍ରାପ୍ କରିଦେଲେ ଆପଣଙ୍କୁ।
ସେତେବେଳକୁ ମୁଁ ପ୍ରବଚନ ଦେଉନଥିଲି, ମୁଁ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ପୁରା ଓଜସ୍ୱିନୀ ଭାଷଣ, ମାନେ ଆଉ ଗୀତ ବୋଲା ବୋଲି ନାହିଁ କି କିଛି ନାହିଁ, ସେ ପୁରା ତ ଆଇରନିକ ଯେମିତି ମାନବୀୟ ଆଗ୍ନେୟଗିରି
ସେଇଭଳିଆ
ସେମିତି ଦେବେ। ଶ୍ୱଶୁର ଦେଖିଲେ ତ ବହୁତ ଭଲ କହୁଛନ୍ତି। ସିଏ ମୋତେ ସେଠୁ ତାଙ୍କ ଭିତରକୁ ନେବା ପାଇଁ ଚେଷ୍ଟା କଲେ। ବାହାଘରଠୁ ସିଏ ସଂଯୋଗ କଲେ ସେ ନଣନ୍ଦ ଆଉ ଶ୍ୱଶୁର। ଯଦି ବା ଇଚ୍ଛା ନଥିଲା, ବାଧ୍ୟ ହେଇକିରି ବାହାଘର ପରେ ପୁଣି ସଂସାରର ପ୍ରବଳ ଦାୟିତ୍ୱ ରହିଲା।
ନାନୀ ଭିଡ଼େଇ ଇମୋସନାଲ ବ୍ଲାକମେଲ କରିଥିବେ, ବାହାଘର କରିଦେଇଥିବେ।
ନାନୀ ଭିଣେଇ କରିଛନ୍ତି, ଭଉଣୀ ଆଉ ଭଉଣୀ ଭିଣେଇଙ୍କର ମୋ ପ୍ରତି ଅବଦାନ ବହୁତ। ଆମ ପ୍ରବଚନ ପାଇଁକା ସ୍ୱାମୀ, ଆମ ଶ୍ୱଶୁର କହିଲେ, ବାହାଘରଠୁ ହେଲା, ଶ୍ୱଶୁର କହିଲେ ଯଦି ତମେ ଏତେ ଭଲ କହୁଛ ଆଉ ରାମାୟଣ ଭାଗବତ କହୁନା। ମୁଁ ମାନେ ଭାବିଲି
କହିବାକୁ ଗଲେ ଶ୍ୱଶୁର ଆପଣଙ୍କର ଗୋଟେ ମୁଖ୍ୟ ଶ୍ରୋତା ଆଜି ଯଦି
ବହୁତ ବହୁତ ମୋ ପଛ ମାନେ ଏଇ କଥା ସେ ଯେତେବେଳେ ଇନ୍ସପାୟାର କଲେ, ସେତେବେଳେ କୁନି ଛୁଆଟେ ହେଇଯାଇଥାଏ ମୋ ବଡ଼ ଝିଅଟି। ମୁଁ କହିଲି ଛୋଟ ଛୁଆ ସ୍କୁଲ ଜଏନ୍ କରି ଯାଇଛି, 91ରେ ଜଏନ୍ କଲି ବି, 91ରେ ବାହାଘର ହେଇଗଲା। ମାର୍ଚ୍ଚ 28ରେ ଜଏନ୍ କରିଥିଲି, ମେ 20 21 ତାରିଖରେ ବାହାଘର।
ହେଲା, ଆଉ ସବୁ ଏକାଠି। ଆଉ
ତାପରେ ଝିଅ 92ରେ ହେଇଗଲା। ସଂସାରର ପ୍ରବଳ ପ୍ରେସର, କିନ୍ତୁ ମୋ ମନେ ଥାଏ ଶ୍ୱଶୁର କହିଲେ ମୁଁ ସେଠି ଶୁଣିବାକୁ ଯାଏ। ପ୍ରଥମେ ମୁଁ ଶ୍ରୋତା ହେଲି। ସେଠି ରାମଚରିତ ମାନସ ହେଉଛି, କିଏ କିଏ କେମିତି କହୁଛନ୍ତି। ଆଉ ସେ ଶୁକଦେବ ମହାନ୍ତି ଆମର ପୁରୀର ସେ ଜଣେ ପୁରୁଣା ବକ୍ତା, ଅଭିମନ୍ୟୁ ବରାଳ ସାକ୍ଷୀଗୋପାଳ ସେ ପୁରୁଣା ବକ୍ତା, ଏମିତି ଗଲେ ମୁଁ ସେମାନଙ୍କ ପାଖକୁ ଚେଷ୍ଟା କଲି ଯିବାକୁ, ହେଲାନି। ମୋ ଶ୍ୱଶୁର କିନ୍ତୁ ରାମଚରଣ ଦାସ ମହାରାଜ ବୋଲି ନେଉଳ ଦାସ ମଠ ମହାରାଜ ଜଣେ, ସେ ମୋ ଗୁରୁ, ଶିକ୍ଷାଗୁରୁ, ପ୍ରଣାମ ତାଙ୍କୁ। ଆଜି ଭଳି ଶୁଭ ସକାଳରେ ଆପଣମାନଙ୍କ ସାମ୍ନାରେ ଗୁରୁ ଗୋବିନ୍ଦଙ୍କ କୃପା ମୋ ମୁଣ୍ଡରେ ରହିଲା। ତାଙ୍କ ଆଶୀର୍ବାଦରେ ସେ ମୋତେ ରାମଚରିତ ମାନସର ପ୍ରଥମ ଦିନର ଯେଉଁ ଟପିକଟା ରହିଲା ଶିବ ପାର୍ବତୀ ବିବାହ, ମୋ ଶ୍ୱଶୁରଙ୍କର ଆମର ଫ୍ୟାମିଲି ସମ୍ପର୍କ ଥିଲା, ଶ୍ୱଶୁର ବୈଷ୍ଣବ ଧାରାରେ ସେ ବି ଦୀକ୍ଷିତ, ସେ ତାଙ୍କୁ ଆଣିଲେ। ଏଠୁ ଆମେ ଗୋଟିଏ ଆଲୋଚନା କରିଥିଲୁ। ତାପରେ ତାଙ୍କ ଆଶୀର୍ବାଦରେ ମୁଁ ଧୀରେ ଧୀରେ ଶୁଣି ଶୁଣି ତାପରେ ଆଉ ଥରେ ଗୋଟେ ମୁଁ ଏମିତି ଭାଗବତ ମଞ୍ଚରେ ବସିଛି, ବହୁତ ଶୁଣି ଶୁଣିକି ବି ଲେଖିବା ଅଭ୍ୟାସ ମୋର, ଖାଲି ଶୁଣିକି କାନରେ ରଖିଦିଏନି, କାରଣ ମୋର ମନେ ରହେନି। ମୁଁ ଯେଉଁଠି ହେଲେ ଖାତାଟିଏ ପକେଇକି ଲେଖୁଥିବି। ପ୍ରଥମ ପର୍ଯ୍ୟାୟ 1991 ମସିହାରୁ ବି ଏଠୁ ସବୁ କ୍ଷେତ୍ରରେ, ଖାଲି ଏଇଠି ନୁହଁ, ମୁଁ ବାଣୀବିହାର ବି NSSରେ ବେଷ୍ଟ ଭଲେଣ୍ଟିୟର ଥିଲି। ମୁଁ ଡିବେଟ୍ରେ ତ ପୁରା ଫାଷ୍ଟ
ଲେଖିବାର ଅଭ୍ୟାସ ଥିବ ହିଁ, ନ ଲେଖିଲେ ଆଉ କେମିତି?
ତାପରେ ମୁଁ ସେ ଲେଖା ଲେଖି ସବୁ କରିକିରି ତାକୁ ମୁଁ ସବୁ ରଖେ ଟିକେ ଟିକେ ମନେ, ପିଲା ଜଞ୍ଜାଳ, ଘରର ବହୁତ ଦାୟିତ୍ୱ, ଆଉ ଏମିତି ସବୁ ଭିତରେ ମୁଁ ତାକୁ ଧୀରେ ଧୀରେ ନିଜକୁ ଆୟତ କଲି। କଲା ପରେ ଗୋଟେ ଭାଗବତ ମଞ୍ଚରେ ବଡ଼ ଶଙ୍କରେ ହୁଏ ଆମର, ମୋର ଗଜପତି ନଗରରେ ଭଡ଼ା ରହୁଥିଲି, ଏବେ ନିଜ ଘର କରିଦେଇଛି ଗୁଣ୍ଡିଚା ମନ୍ଦିର ପାଖରେ ଜଗନ୍ନାଥଙ୍କର ପରମ କୃପାରୁ। ସେଠିକି ଗଲାବେଳକୁ ଆମ ସଚ୍ଚିଦାନନ୍ଦ ଦାସ ମହାରାଜ, ଆପଣମାନେ ତାଙ୍କ ନାଁ ଶୁଣିଥିବେ, ଝାଞ୍ଜପିଠା ମଠ ମହାରାଜ, ପ୍ରବଳ ଜ୍ଞାନୀ, ଭାଗବତରେ, ରାମାୟଣରେ, ଓଡ଼ିଆ ସାହିତ୍ୟଠୁ ଆରମ୍ଭ କରି ତାଙ୍କର ଗୋଟେ ମୃତ୍ୟୁ ପରେ ମଣିଷର ଗତିଟାକୁ ମୁଁ ଶୁଣିଲି। ବୋଲେ ଏତେ ବହୁତ ବଢ଼ିଆ କହୁଛନ୍ତି, ଇଏ କେଉଁଠାର ମହାରାଜ? ସେଠୁ ସମସ୍ତେ କହିଲେ ଏ ଝାଞ୍ଜପିଠା ମଠର ମହାରାଜ, ସବୁଦିନ ଭାଗବତ ସନ୍ଧ୍ୟାବେଳେ ପାଠ ହେଉଛି, ଗୋଟେ ନିତ୍ୟ ସାଧନା ଚାଲିଛି। ମୁଁ ସେଇ ଦିନଠୁ 1997 ମସିହା ଡିସେମ୍ବର ମାସରୁ ଆମେ ସେଠି 2 3 ଜଣ ଚାଲି ଚାଲି ଆମର ବଡ଼ ଶଙ୍ଖରୁ, ଆମର ଗଜପତି ନଗରରୁ ଝାଞ୍ଜପିଠା ମଠ ମର୍ଚିକୋଟ ସେଠିକି ସବୁଦିନ ଯାଏ। ତେଣୁ ଜ୍ଞାନଟା ମୋର ସେଇଠୁ ପ୍ରାୟତଃ।
ଟିକେ ଅଟକିବୁ, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
କଣାସରୁ ଅଛନ୍ତି ପ୍ରଗତି ମ୍ୟାଡାମ, ନମସ୍କାର।
ଜୟ ଜଗନ୍ନାଥ।
ସାର୍ ଜୟ ଜଗନ୍ନାଥ।
ଆଜ୍ଞା।
ମୋର ତିନୋଟି ପ୍ରଶ୍ନ ଜାଣିବାକୁ ଚାହୁଁଛି।
ପଚାରି ଦିଅନ୍ତୁ।
ପ୍ରଥମ ପ୍ରଶ୍ନ, ଜଗନ୍ନାଥଙ୍କ ପାଖରେ ଯେଉଁ 56 ଭୋଗ ହୁଏ ତାର ନାମ କଣ କଣ?
ଏତେ ଗୁଡ଼ା କଣ କହିହବ?
ଆଚ୍ଛା, କିଛିଟା ଶୁଣିବେ ଆଉ।
କହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦଗଳା, ଜଗନ୍ନାଥଙ୍କ 16 କଳାର ନାମ କଣ?
କୁହନ୍ତୁ।
ତୃତୀୟ ପ୍ରଶ୍ନ, ରଥଯାତ୍ରାରେ ଏକ ନୀତି ଅଛି ଧ୍ୱଜ ପୂଜା, ଏ ପୂଜା କିଏ କରନ୍ତି, କେଉଁଠି କରନ୍ତି, ଧ୍ୱଜ ପୂଜାର ଆବଶ୍ୟକତା କଣ?
ବିଲକୁଲ।
ବାପରେ, ଗୋଟେ 20-50 ମାର୍କର ପ୍ରଶ୍ନ ଟିଚର ଭାବିକି ପଚାରିବେ।
ନାଇଁ, ପ୍ରଶ୍ନ ପଚାରିବାର ଅଧିକାର ତାଙ୍କର ଅଛି।
ନିଶ୍ଚୟ ପଚାରିବା।
ଆମେ ଉତ୍ତର ଶୁଣନ୍ତୁ। ପ୍ରଶ୍ନ ହେଉଛି ତିନି ପ୍ରକାର ହେଲା। ଗୋଟେ ହେଉଛି ଆମେ ନ ଜାଣିକି ଗୋଟେ ପ୍ରଶ୍ନ ପଚାରିବା, ଆଉ ଗୋଟେ ପ୍ରଶ୍ନ ଜାଣିକି ପଚାରିବା, ମାନେ ଜାଣିଥିବା ମ୍ୟାଡ଼ାମ ଜାଣିଛନ୍ତି କି ନାହିଁ ପଚାରିବା, ପରୀକ୍ଷାମୂଳକ ପ୍ରଶ୍ନ,
ଯାହା ଆପଣ ଶିକ୍ଷକତା କଲାବେଳେ
କରନ୍ତି, ପିଲାମାନଙ୍କୁ ଆମେ ଯେମିତି ପଚାରୁ, ଠିକ କଥା। କିନ୍ତୁ ଯେହେତୁ ହରି ଅନନ୍ତ, ହରି କଥା ଅନନ୍ତା, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଭଗବାନଙ୍କର ରହସ୍ୟକୁ ଦେବତାମାନେ ଭେଦ କରିନାହାନ୍ତି, ଇଏ ତ ଜାଣିକି ଜଗନ୍ନାଥ ମହାପ୍ରଭୁ ନାଇଁ। ସର୍ବ ରହସ୍ୟ ସର୍ବ ବିସ୍ମୟ, ଅଲୌକିକରେ ଲୌକିକ ସେ, ଅପରିବର୍ତ୍ତନରେ ପରିବର୍ତ୍ତନ, ତାଙ୍କ କଥା କହିବାର ସାଧନା ବା ଶକ୍ତି ଯଦି ବା ଆମେ ସ୍ୱାଧ୍ୟାୟ କରି କରି ଗୁରୁ ଆଉ ଗୋବିନ୍ଦଙ୍କ କୃପା ପାଇ କିଛି କିଛି ଆହରଣ କରିଛୁ, ଆମେ ପିଇ ପିଇ କେତେ ପିଇବୁ, ମନେ ରଖି ରଖି ମନେ ରଖିବାର ଜାଗାଟା କେତେ ପର୍ଯ୍ୟନ୍ତ ଯିବ? ଆମେ ଅନନ୍ତ ସାଗରକୁ ପିଇପାରିବୁନି। ଆମେ ପିଇ ପିଇ 4-5 ଗ୍ଲାସ୍ ପାଣି ପିଇପାରିବୁ। ତେଣୁ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ମୁଁ ଯେତିକି ପର୍ଯ୍ୟନ୍ତ ଉଡ଼ିଛି, ମୋର ସାଧନା ଯେତିକି, ମୋର ଶକ୍ତି ଯେତିକି, ମୋର ସାମର୍ଥ୍ୟ ଯେତିକି, ସେଇ ଅନୁସାରେ ମୁଁ ପ୍ରଶ୍ନର ଉତ୍ତର ଦେବି। ତାଙ୍କର ପଚାରିବାର ଠିକ କଥା ଅଛି। 56 ଭୋଗ ଠିକ ଅଛି, 60 ପଉଟି 56 ଭୋଗ। 56 ଭୋଗର ଲିଷ୍ଟ ବହୁତ ବଡ଼।
ପାଞ୍ଚ ଛଅଟା କହିଦିଅନ୍ତୁ।
ହଁ, ଆମର ଯେମିତି ଆପଣମାନେ ଯେମିତି ପ୍ରଥମ, ଓହୋ ଜୟ ଜଗନ୍ନାଥ, ମୁଁ ଭୁଲି ଯାଇଛି। ଆପଣମାନଙ୍କ ପାଇଁ ପ୍ରଥମେ ମୁଁ ଭୋଗ ଟିକେ ଆଣିଥିଲି, ତୁଳସୀ ଆଣିଛି, ଜଗନ୍ନାଥଙ୍କର ଘିଅ ଅନ୍ନ ହେଲା ତା ଦେହରେ ଥୁଆ ହେଇଛି, ଆପଣମାନେ ଟିକେ ଟିକେ ପାଇବେ। ଆଉ ବିଭିନ୍ନ ପ୍ରକାରର ତା ଭିତରେ ପୁଳିଠୁ ଆରମ୍ଭ କରି, ନାଡ଼ିଠୁ ଆରମ୍ଭ କରି, ମଗଜ ଲଡ଼ୁଠୁ ଆରମ୍ଭ କରି ଅନେକ ପ୍ରକାରର ଭୋଗ ଅଛନ୍ତି। ଯିଏ ଶଙ୍ଖୁଡ଼ି ଭୋଗ ରହୁଛନ୍ତି, ତାପରେ ମଧ୍ୟ ଭୋଗ ରହୁଛନ୍ତି କ'ଣ ଶୁଖଲି ଭୋଗ ରହନ୍ତି। ଯେଉଁ ଆମର ରହୁଛି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆପଣମାନେ ରହିଲେ, ଭଣ୍ଡ ବି ରହିଲା, ରାତିରେ ମଧ୍ୟ ବଡ଼ ସିଂହାର ଧୂପ ରହିଲା, ଗୋପାଳ ବଲ୍ଲଭ ରହିଲେ ସକାଳୁ ହେଲା। ଏଇ ଯେଉଁ ଭୋଗମାନଙ୍କରେ ଏଇ ଯେଉଁ 56 60 ପଉଟି ଆଉ 56 ପ୍ରକାର ଭୋଗ ରହିଲା, ଏବେ ବଢ଼ି ବଢ଼ି ସେ 85 ପର୍ଯ୍ୟନ୍ତ ହେଲାଣି।
85 ପର୍ଯ୍ୟନ୍ତ ହେଲାଣି?
ଗଲେଣି।
କାହିଁକି
ନାଇଁ, ବଢ଼ି ଆମର ଯେଉଁ ଭଗବାନ ଜଗନ୍ନାଥଙ୍କର ଯେତିକି ଆବଶ୍ୟକତା ଅଛି, ଜୀବର ତ ପୁଣି ଆବଶ୍ୟକତା ଅଛି। ତେଣୁ ଆମେ ନୂଆ ନୂଆ ଜିନିଷ ଯେତେ ବାହାର କଲେ, ଭଗବାନଙ୍କୁ ଭକ୍ତି ଭାବରେ ସେତିକି ସମର୍ପଣ କଲେ। ତେଣୁ ଇଏ 56 ପ୍ରକାରର ଭୋଗକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ବା ଆମେ ଧାରା ବିବରଣୀରେ କହିଦେଉ, ବେଳେବେଳେ ତାକୁ ଲିଷ୍ଟ କରିକି ରଖିଥାଉ, କିଛି କିଛି ଘୋଷି ଦେଇଥାଉ, ତାକୁ ପୁଣି ମନରେ ମନରେ ଭାବିକି ସାଙ୍ଗେ ସାଙ୍ଗେ କହିବୁ ତ ଗୋଟେ ଆସିଲା ଭୋଗ ପରମ୍ପରା, ତାକୁ କିଛି କହିବୁ। ଏଇଭଳି 56 ପ୍ରକାର ଭୋଗ ରହୁଛି। ଆଉ ଜଗନ୍ନାଥଙ୍କର ଯେଉଁ 16 କଳା କହିଲେ,
ଆମେ ଜାଣିବା ସେ ବିଷୟରେ। ଗୋଟେ ବ୍ରେକ୍ ଅଛି, ବ୍ରେକ୍ରୁ ଫେରିଲା ପରେ ଏ ବିଷୟରେ ଆମେ ଚର୍ଚ୍ଚା ଜାରି ରଖିବା।
ବର୍ତ୍ତମାନ ସମୟ ହେଇଯାଇଛି ବ୍ରେକ୍ର। ଆପଣମାନେ ବି କଲ୍ କରିପାରିବେ 06 ନମ୍ବରରେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରି ପାରିବେ।
ମୋନା କେପି, ମୋ ସହିତ ଗୁଟି ଏବଂ ଆଜି ଆମ ସହିତ ଅଛନ୍ତି ପ୍ରବାଚିକା ନିର୍ମଳା ଫତେ ସିଂ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି।
ଏବଂ ଆମ ସହିତ ଆଉ ଜଣେ କଲର ଅଛନ୍ତି। ପୂର୍ବ କଲରଙ୍କର ଅଧା କଥା ରହିଥିଲା, ଆମେ ଏକାଠି ଶୁଣିବୁ, କିନ୍ତୁ ଆମେ କଲରଟା ନେଇଯିବୁ।
ପ୍ରଭାତ ଅଛନ୍ତି ଆମ ସହିତ ମଞ୍ଚେଶ୍ୱରରୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା।
ମୁଁ ଗୋଟେ ମ୍ୟାଡାମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯୋଉ ସେ ମୃତ୍ୟୁ ପରେ କଣ ହଉଛି ଜୀବର, ତାର କୁଆଡେ ଯାଉଛି ସେ, କେମିତି କଣ ସ୍ଥିତି ତାର ରହୁଛି, ସେ ବିଷୟରେ ଟିକେ କହିଲେ ଆମେ ଭଲ ଜାଣିବୁ, କାହିଁକିନା
ଆପଣ
ଭାଗବତର ଗୋଟେ ସିଦ୍ଧାନ୍ତ ଅଛନ୍ତି, ମୃତ୍ୟୁ ପରେ ଜୀବର ଗତି। ଆମେ ଯେତେବେଳେ ମୃତ୍ୟୁ ହେଇଯାଏ, ଆମର ଜନ୍ମକର୍ମର କର୍ମଫଳ ଅନୁସାରେ ଆମେ ସ୍ୱର୍ଗଲୋକ ପୁଣ୍ୟକର୍ମର ଫଳ ଭୋଗ ପରେ ପୁଣି ପୁନରାବୃତ୍ତି ହୁଏ, ପୁଣି ନର୍କଲୋକ, ତାର ସିଷ୍ଟମ ଅନୁସାରେ ଯେଉଁ ଆମର ଶୁଦ୍ଧିକ୍ରିୟା ସରିଲା ପରେ ତାପରେ ଜୀବ ଚନ୍ଦ୍ରଲୋକକୁ ଯାଏ। ହେଲା, ଚନ୍ଦ୍ରଲୋକକୁ ଯାଇ ସୂର୍ଯ୍ୟଲୋକକୁ, ଚନ୍ଦ୍ରଲୋକ ସୂର୍ଯ୍ୟଲୋକ ଦେଇ ଆପଣ ସୂର୍ଯ୍ୟଲୋକରୁ ଚନ୍ଦ୍ରଲୋକକୁ ଚନ୍ଦ୍ରର କିରଣ ମାଧ୍ୟମରେ ସେ କ'ଣ କରେ, ତଳେ ରହେ ବୃକ୍ଷ ଦେହରେ, ଯେଉଁ ବୃକ୍ଷ ଦିଗରେ ଶିଶିର ଆକାରରେ ରହି ତା ଭିତରେ ଜୀବାତ୍ମା ଯେତେବେଳେ ରହେ, ସେଇ ବୃକ୍ଷରୁ ମାଟି, ଯେଉଁ ମାଟି ଆଉ ବୃକ୍ଷ ତାଠାରୁ ସବୁ ମାଟି ଦେହରେ ଶିଶିର ଆକାରରେ ରହିକି ତାକୁ ମାଟି ଦେହରୁ ବୃକ୍ଷ ଗ୍ରହଣ କରେ। ବୃକ୍ଷ ଗ୍ରହଣ କରି ଜୀବାତ୍ମାକୁ ସେଇ ବୃକ୍ଷରୁ ଶସ୍ୟ ଆକାରରେ, ଫଳ ଫୁଲ ଆକାରରେ ଜୀବାତ୍ମା ଦେହରୁ ପିତୃ ଶରୀରକୁ ଯାଏ। ଜୀବାତ୍ମା ସା ଦେହରୁ ପିତୃ ଶରୀରକୁ ଯାଇ ପିତୃ ଶରୀରରୁ ମାତୃ ଶରୀରକୁ ଯାଏ, ମାତୃ ଶରୀରରୁ ଭୂମିଷ୍ଠ ହୁଏ। ଏମିତି 84 ଲକ୍ଷ ସୂର୍ଯ୍ୟଲୋକରୁ ଚନ୍ଦ୍ରଲୋକ, ଚନ୍ଦ୍ରଲୋକରୁ ଭୂଲୋକ, ଭୂଲୋକ
ଆଉ 84 ଲକ୍ଷ ଯୋନି ପରେ ହିଁ ଜଣେ ଗୋଟେ ମଣିଷ ଜନ୍ମ ପାଏ।
ମଣିଷ। ସେଠି ଆମର ରାମାୟଣ ବି କହିଛନ୍ତି, ଭାଗବତ କହିଛନ୍ତି, କହିଲେ ଆକର 4,00,084 ଯୋନି ଭ୍ରମତୟ ଜୀବ ବିନାଶୀ। 84 ଲକ୍ଷ ଯୋନି ଭ୍ରମଣ କରିଲା ପରେ ବୃକ୍ଷଲତା ପଶୁପକ୍ଷୀ ତତ୍ର ମନୁଷ୍ୟତା ପ୍ରତି ତାର ବହୁତ ଅଛି ବି, କେଉଁ କେଉଁ ଜନ୍ମରେ କେତେ ରହିଲେ। ଇଏ 84 ଲକ୍ଷ ଭ୍ରମଣ କରିସାରିଲା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଇଏ 84 ଲକ୍ଷ ଯୋନି ଆମେ ଭ୍ରମଣ କରିସାରିଲେ, ତତ୍ର ମନୁଷ୍ୟତା ପ୍ରତି ତାର ଗୋଟେ କ'ଣ ହୁଏ, ପୁନର ଜନ୍ମ ହୁଏ, ଯେଉଁଗୁଡ଼ାକି ଆମର ମାର୍ଜିତ ହେଇକି ଯାଏ। ନାଇଁ, ଯେମିତି ମାଙ୍କଡ଼ରୁ ମଣିଷ ହେଇଛେ, ମାର୍ଜିତ ସର୍ବଶ୍ରେଷ୍ଠ ସୁନ୍ଦର ହେଲା ମନୁଷ୍ୟ ଦେହ, ଯେଉଁଟା ଭଗବାନଙ୍କର ବି ଆମର ମତ୍ସ୍ୟ କଶ୍ୟପ ବାମନ ଦେଇକି ଆସିଛନ୍ତି, ସେତେବେଳେ ରାମ ଆଉ କୃଷ୍ଣ ହେଇଛନ୍ତି। ତେଣୁ ଏ ଶରୀର ଯେତେବେଳେ ଦୁର୍ଲଭ ଶରୀର ହେଇଛି, ଇଏ ଏଇ ପ୍ରୋସେସରେ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମମାନଙ୍କୁ ମଧ୍ୟ ସତର୍କ ହେବା ଦରକାର। ଆମେ 84 ଲକ୍ଷ ଯୋନି ପରେ ଦେହକୁ ପାଇଛେ, ତତ୍ର ମନୁଷ୍ୟତା ପ୍ରାପ୍ତି ପାଇଛେ। ଇଏ ଦୁର୍ଲଭ ନର କଳେବର, ଇଏ ଶରୀର ହେଉଛି ଦୁର୍ଲଭ ଶରୀର। ତିନିଟା ହେଉଛି ଦୁର୍ଲଭ। ଦୁର୍ଲଭ ମାନୁଷ ଜନ୍ମ, ସୁଦୁର୍ଲଭ ହରିଭକ୍ତି, ଅତି ଦୁର୍ଲଭ ସତସଙ୍ଗ। ସବୁଠୁ ଭଲ ଦୁର୍ଲଭ ହେଉଛି ମନୁଷ୍ୟ ଜନ୍ମ। ବହୁ ଜନ୍ମର ତପ ଫଳେ ମାନବ ଜନ୍ମ ମହିତଳେ। ଇଏ ଯେଉଁ ମାନୁଷ୍ୟ ଜନ୍ମ ଗତି କରି କରି 84 ଜନ୍ମ, ଶେଷ ବେଳକୁ ମନୁଷ୍ୟ ଜନ୍ମ ହେଇଛେ, ଏ ବହୁ ତପସ୍ୟାର ଫଳ। ୟାକୁ ଆମେ କ'ଣ କରୁଛେ, ମାନେ ତାକୁ ଆମେ ମନୁଷ୍ୟ ଜନ୍ମର ଲାଭଟାକୁ ଉଠେଇ ପାରୁନି। ମୁଁ ମନେକର
ଲାଭ ନୁହେଁ, ଏଇଠି ଲୋଭ ଉଠଉଛନ୍ତି।
ଲୋଭ ଉଠଉଛେ। ପୁଅ ଝିଅ, ମାନ ସମ୍ମାନ, ପ୍ରତିଷ୍ଠା ପ୍ରତିପତ୍ତି, ଏଇଥିରେ ଆମେ ମାତୁଛେ। ଘର ଦ୍ୱାର, ଟଙ୍କା ପଇସା ଯାହା ଆଜି ଅଛି କାଲିକି
କିନ୍ତୁ ସେଇଟା ତ ନ ହେଲେ ବି ନ ଚଳେ ସମାଜରେ ଚଳିବା ପାଇଁ।
ନା, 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 ଟଙ୍କାର ଆବଶ୍ୟକତା ଅଛି, ଖାଦ୍ୟର ଆବଶ୍ୟକତା ଅଛି। ଯାବତେ ଭ୍ରିୟତେ ଉଦରମ ତାବତ ସତ୍ୟ ହି ଦେଇନାମ। ତୋର ଯେତିକି ପେଟ ପୁରିବା ଦରକାର, ମୁଁ ତୋ ପାଇଁ ବ୍ୟବସ୍ଥା କରିଛି, ତୁ ବି ପରିଶ୍ରମ କରିବୁ। ଆଉ କ'ଣ ଆମେ ଘରେ ବସିଲେ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଯିବା ନା କ'ଣ? ଆମକୁ ପରିଶ୍ରମ କରିବାର ଅଛି, କିନ୍ତୁ ଆମ ଭାଗ୍ୟ ବି ଆମ ସାଥିରେ ସାଥ ଦେବାର
କିନ୍ତୁ ମାଟ୍ରିକ ଫାର୍ଷ୍ଟ ହେଲେ ଆମେ କେମିତି MBA ରେ ଫାର୍ଷ୍ଟ ହବା, କେମିତି ଫରେନ୍ ଯିବା, କେମିତି ଫରେନ୍ କରେନ୍ସି
ପରିଶ୍ରମ କରିବା। ଜଣେ ଲୋକ, ଗୋଟେ ଉଦାହରଣ ଆପଣ ବୁଝିପାରିବେ। ମନେକର ଗୋଟେ ଚକଟେ, ଶଗଡ଼ ଚକଟେ ପଡ଼ିଯାଇଛି ମାଟି ତଳେ, ହେଲା, ପଙ୍କ ଦେହରେ ପଡ଼ିଯାଇଛି। ଜଣେ ଯଦି ମୁଁ ଆଧ୍ୟାତ୍ମିକ, ମୁଁ କହିଲି ହଉ, ମୋ ପଙ୍କ ତଳେ ପଡ଼ିଯାଇଛି, କେମିତି ଉଠିବ? ସିଏ ଦିଅଁ ଉଠେଇବେ, ଦିଅଁ ଉଠେଇବେ ସତ, ଆମେ ଉଠଉନି। କିଏ କ'ଣ କରୁଛି କି? ମୁଁ ଯେଉଁ ଆପଣଙ୍କୁ ଏମିତି ହାତଟା ଦେଖାଉଛି, ମୁଁ କରୁଛି? ମୋ ଭିତରେ
କିନ୍ତୁ ଗୋଟେ ମାଧ୍ୟମ ତ ଦେବେ।
ଏଇ ଯେଉଁ ମାଧ୍ୟମ, ସେଇ ମାଧ୍ୟମ କଥା ହେଲା, ମାନେ ମୁଁ ଭଗବାନ କରଉଛନ୍ତି, କିନ୍ତୁ ମୋତେ ଶଗଡ଼ଟା ଠେଲିବାର ଅଛି। ହେଲା, ସାଧୁ ଜଣେ ଯାଉଥିଲେ, ଜଣେ କହିଲେ ସେଠି ଠିଆ ହେଇକି ଶଗଡ଼ଟାରେ ପଡ଼ିଛି ନା କ'ଣ କରୁଛି? ନା ମୁଁ ହନୁମାନ ଚାଳିଶା କରୁଛି, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ନା କ'ଣ? ନା ଶଗଡ଼ ଉଠେଇଦେବେ। ନା ହଁ, ତ ବାରି ତଳେ ଅଛନ୍ତି ଆଉ ହନୁମାନ। ଆରେ ତୁ ଠେଲୁନୁ, ତୁ ଠେଲିବୁ, ତୋ ସାଥିରେ ପ୍ରଭୁଙ୍କର ଆଶୀର୍ବାଦ ରହିବ। ଇଏ ଯେଉଁ ଆମର ସଂସାର ସ୍ରୋତ ହଉ କି ଶରୀର ଧର୍ମ ହଉ କି ସମ୍ପତ୍ତି ହଉ, ଆମେ ପରିଶ୍ରମ କରିବା, କିନ୍ତୁ ଈଶ୍ୱରଙ୍କର ବିନା କୃପାରେ ତାହା ସଫଳ ହେବ ନାହିଁ। ତେଣୁ କହିଥିଲେ ପ୍ରଶ୍ନ ଯେ ଆମେ ସୂର୍ଯ୍ୟଲୋକରୁ ଚନ୍ଦ୍ରଲୋକ, ଚନ୍ଦ୍ରଲୋକରୁ ଶିଶିର ହେଇକି ଭୂମି, ଭୂମିରୁ ଗ୍ରହଣ କଲା ବୃକ୍ଷ, ବୃକ୍ଷରୁ ଗ୍ରହଣ କଲା ପିତୃ ଶରୀର, ପିତୃ ଶରୀରରୁ ଗଲା ମାତୃ ଶରୀର, ମାତୃ ଶରୀରରୁ ଭୂମିଷ୍ଠ ହେଇକି କ୍ରିୟା କରୁଛେ। ମନେ ରଖନ୍ତୁ ସଜ୍ଜନ, ଇଏ ଯେଉଁ କ୍ରିୟା କାର୍ଯ୍ୟକ୍ରମ ଆମେ କରୁଛେ, ଆମକୁ ଭୟ ରହିବା ଦରକାର। ମୁଁ ଯେଉଁ ମନୁଷ୍ୟ ଜନ୍ମଟି ପାଇଛି, ମୁଁ ଯଦି ଏ ଦୁର୍ଲଭ ଜନ୍ମକୁ ସାକାର ନ କରିବି, ଆକୁ ଯଦି ସାର୍ଥକ ନ କରିବି, ପୁଣି ମୋର ଯଦି ସ୍ଖଳନ ହେବ, ପୁଣି ଛୋଟ ଜନ୍ମ ପାଇବି, ଆଉ ମିଳିବ କି? ତେଣୁ ମିଳିଛି ମାନେ ଲାଭ ଉଠେଇବା। ଲାଭ କ'ଣ ନା ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ପୁଅରେ ଭାବ ରଖୁଛେ, ଝିଅରେ ଭାବ ରଖୁଛେ, ପଇସାରେ ଭାବ ରଖୁଛେ। ସେ କହିଲା ଭଳିଆ ବେଶ୍ୟା, ତୁ ମୋଠି ଯେତିକି ଭାବ ରଖୁଛୁ ତାରୁ ଅଧାରୁ ଅଧା ଯଦି ଚିନ୍ତାମଣିଙ୍କ ପାଖରେ ରଖିଦିଅନ୍ତୁ, ଜଗନ୍ନାଥଙ୍କ ପାଖରେ ରଖିଦିଅନ୍ତୁ। ମୋ ଭାବର ଠାକୁର ତ ନନ୍ଦିଘୋଷରେ ଆସି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ତେଣୁ ଆପଣମାନେ ଏଇ ଯେଉଁ ପୁନର୍ଜନ୍ମରୁ ମୁକ୍ତି ପାଇବାକୁ ହେଲେ, ଆମକୁ ସାର୍ଥକ ହେବାକୁ ହେଲେ ଆମେ ଭାବ ଭକ୍ତିରେ ବୁଡ଼ିଯିବା ନିହାତି।
ଭାବ ଭକ୍ତିରେ ବୁଡ଼ିବା, ଆପଣ ସେ 16 କଥା କହୁଥିଲେ।
ହଁ, ଗୋଟେ 16 କଥା ଆମର ପ୍ରଶ୍ନ ରହିଗଲା। ଠିକ କଥା ଅଛି। ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବାଳା, କଳାକୁ 16 କଳା କରି ବ୍ରଜେ ବିହରେ ନରହରି। ପ୍ରଶ୍ନ ବି ବାବା ବହୁତ ବେଳେ ବେଳେ ଆମ ଭିତରେ ସନାତନ ଧର୍ମଟା ଯେମିତି ଜଟିଳ, ଆପଣମାନେ ମନେ ରଖନ୍ତୁ, ସନାତନ ଧର୍ମଟି ଏତେ ବିସ୍ମୟ, ଏତେ ଜଟିଳ, ତାକୁ ଧରିବା ଆମ ପାଖରେ କଷ୍ଟ। କହନ୍ତି ଜଣେ ଜଣେ, ଜଗନ୍ନାଥ ତ 16 କଳା, ତହୁଁ କଳାଏ ନନ୍ଦବାଳା, ତାହେଲେ କ'ଣ କୃଷ୍ଣଚନ୍ଦ୍ର ଜଗନ୍ନାଥଙ୍କଠୁ 15 କଳା କମ? ନା, ଯେମିତି 16 କଳା କୃଷ୍ଣ ଭଗବାନ, ସେମିତି 16 କଳା ଜଗନ୍ନାଥ ମହାପ୍ରଭୁ। ଗୋଟେ ବଢ଼ିଆ କଥାଟି ଶୁଣନ୍ତୁ। ତାହେଲେ ଇଏ 16 କଳା କାହିଁକି ଗୋଟିଏ କଳା କହିଲେ ନା, ଯେତେବେଳେ କୃଷ୍ଣ ଜନ୍ମ ହେଇଗଲେ, ଅଘାକୁ ପୁତନାକୁ ମାରିଲେ, ଶକଟାକୁ ମାରିଲେ, ଅଘାକୁ ମାରିଲେ, ବକାକୁ ମାରିଲେ, 7 ବର୍ଷର ଛୁଆ ଗିରି ଗୋବର୍ଦ୍ଧନ ଧରିଲେ, ତାହେଲେ କେତେବେଳେ 16 କଳା ହେଲେ ନା ଜଗନ୍ନାଥ ଯେ 16 କଳା, ଆମର ଯେଉଁ ନନ୍ଦିଘୋଷର ଚକ ହେଉଛି 16, 16 କଳା, 16 ଚକର କ'ଣ ପ୍ରତୀକ। ତେଣୁ କହନ୍ତି 16 କଳାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଗୋଟେ କଥା ଶୁଣନ୍ତୁ ସଜନ, ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ରସର ମାଲିକ, ସବୁ କଳାର ମାଲିକ। ଯେଉଁ ଜଗନ୍ନାଥଙ୍କର 16 କଳା ଆଉ ନନ୍ଦବାଳା ଗୋଟେ କଳା, ଇଏ 16 କଳା ଯାକର ଯେଉଁ ପ୍ରତୀକାତ୍ମିକ ଯେଉଁ ଶବ୍ଦ ଅଛି ତାକୁ ଏତେ ଘୋଷି ହୁଏନି। କିନ୍ତୁ 16 କଳାର ପ୍ରତୀକ ହେଲେ ଭଗବାନ କିଏ? ସେ ଜଗନ୍ନାଥ। ତାଙ୍କ ପାଖରେ 9ଟା ଏକ ରସ ବିଦ୍ୟମାନ। ଯେମିତି ଭଗବାନ ନୃସିଂହ ପାଖରେ ରୌଦ୍ର ବିଭତ୍ସ ଭୟାନକ ରସ, ଭଗବାନ ଶ୍ରୀରାମଙ୍କ ପାଖରେ ଶାନ୍ତ କରୁଣ ବୀର ରସ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ହାସ୍ୟ ଅଦ୍ଭୁତ ଶୃଙ୍ଗାର ରସ, କିନ୍ତୁ ମୋ ଜଗନ୍ନାଥଙ୍କ ପାଖରେ 9ଟା ଏକ ରସ।
ସବୁତକ
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିକି ପହଞ୍ଚିଲେ, ନାରଦଙ୍କ ସାଥିରେ ଦେଖିଲେ ବାଲୁକମୟ ହେଇଯାଇଛି, ଆଉ ନୀଳମାଧବ ନାହାନ୍ତି, ଛାତିଟା ଫାଟିଗଲା। ଆପଣ ଯଦି ଯାଇଥିବେ, ଗଲାବେଳକୁ ପହୁଡ଼ଟା ପଡ଼ିଯାଇଥିବ, ବିକଳଟା କେମିତି ଲାଗେ?
କଷ୍ଟ ଲାଗେ।
ଯେତେବେଳେ ଲାଗିଲା ସେତିକି ବେଳେ କାନ୍ଦିଲେ, କହିଲେ ମୁଁ ଆଉ ବଞ୍ଚିବିନି, ମୁଁ ମାଳବରୁ ଆସିଲି, ମୋର ଘର ଦ୍ୱାର ସମ୍ପତ୍ତି ସବୁକୁ ତୁଚ୍ଛ କରି କହିଥିଲେ ବୀରକିଶୋର ଦେବ, ଏ ଗଜରାଜ କ୍ଷିତିପତି ସମ୍ପତ୍ତି ରତି ଏ ରୁଚଇ ନାହିଁ, ଭୁବନ ମୋହନ ଚକାନୟନକୁ ଯେତେବେଳେ ଦିଏ ଚାହିଁ। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ବୀରକିଶୋର ଦେବ ସମସ୍ତେ ଜଗନ୍ନାଥ ପ୍ରାଣ ହେଇଯାଇଥିଲେ। ସବୁ ତାଙ୍କୁ ରୁଚୁ ନଥିଲା, ଶରୀର ରୁଚୁ ନଥିଲା କି ସଂସାର ରୁଚୁ ନଥିଲା କି ସମ୍ପତ୍ତି ରୁଚୁ ନଥିଲା। ଯାହା ତିନିଟା ଆମକୁ ବାନ୍ଧିକି ରଖିଛି, କ'ଣ କ'ଣ? ଗୋଟିଏ ଶରୀର, ସେ ମୋହ ବାନ୍ଧିକି ରଖିଛି, ଗୋଟେ ସଂସାର ପୁଅ ଝିଅ ମାୟାରେ ବାନ୍ଧିକି ରହିଛେ, ନହେଲେ ସମ୍ପତ୍ତି, ୟାକୁ ରୁଚୁ ନଥିଲା। କାହିଁକି ନା ଚକା ନୟନକୁ ଦେଖିଦେଲେ ଭାରି ଖୁସି ଲାଗିଲା। ଆଜି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, 16 କଳା ଆମର ପଡ଼ିଥିଲା, 16 କଳାଠି ମୁଁ ଅଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଳେଇ ଆସିଲେ, ଦେଖିଲେ ଯେ ନାହାନ୍ତି ନୀଳମାଧବ ଯାହାକୁ ଦେଖିବାକୁ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଯେମିତି ମୂର୍ଚ୍ଛା ହେଇଗଲେ, ତାଙ୍କୁ ବଞ୍ଚେଇବାକୁ ଅନବସର ସମୟରେ ଆମର ଅଲାରନାଥ ଦର୍ଶନ ଗୋଟେ ଦରକାର ନା।
କରାଯାଏ।
ଗୋଟେ ଆପଣଙ୍କୁ ଯେମିତି କହିଲେ ଭରତଲାଲ, ଆପଣ ପଳେଇବେ ବନକୁ ଯାଆନ୍ତୁ, ମୋର ଗୋଟେ ଆଧାର ଦରକାର, ମୁଁ କାହାକୁ ଧରିକି ବଞ୍ଚି, କଠଉଟା ଦିଅନ୍ତୁ, ଧରିକି ବଞ୍ଚିଲେ ଯାହାକୁ ଗୋଟେ ଆଧାର ଦରକାର। ତେଣୁ ମୋ ଚୈତନ୍ୟ ମହାପ୍ରଭୁ କହିଲେ ଗୋଟେ ଆଧାର ଦରକାର, ଯୋଉଠିକି ନେଇକି ଗଲେ ଏରି ପାର୍ଶ୍ୱଦ ମାନେ କୋଉଠିକି?
ଅଲାରନାଥ।
ଅଲାରନାଥ। ଠିକ ସେମିତି ଆଙ୍କର ଆଧାର କ'ଣ? ଇଏ ତ ପଳେଇ ଆସିଛନ୍ତି, ଇଏ ପୁରା ବେହୋସ ହେଇକି କାନ୍ଦିଲେ। ମୁଁ କହିଲି ବଞ୍ଚିବିନି, ମୁଁ ଯେ ଯାହା ହେଉଛି ମୋର ବଞ୍ଚିବାରେ ନାହିଁ। ଭଗବାନ ତ ଭକ୍ତବତ୍ସଳ ଭାବଗ୍ରାହୀ ମୋ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଯିଏ ସର୍ବ ରହସ୍ୟର ମୂଳ କେନ୍ଦ୍ର, ଯିଏ ଭାବର ଠାକୁର, ଭକ୍ତିରେ ତଲ୍ଲୀନ ହେଇଗଲେ। କେତେ ସୁନ୍ଦର ସୁନ୍ଦର କଥା ଅଛନ୍ତି ସ୍କନ୍ଦ ପୁରାଣରେ। ମୁଁ ଟିକେ ଭାବର କଥା କହୁଛି। ଓଡ଼ିଆରେ ଗୋଟିଏ ପଦ ମୁଁ ନିଜେ ଲେଖିଛି।
କ'ଣ
କହିଲେ? କହିଲେ କାନ୍ଦ ନାହିଁ ଇନ୍ଦ୍ରଦ୍ୟୁମ୍ନ ଧରବାରେ ଧୈର୍ଯ୍ୟରେ, ମୋତେ ଆଉ ପାଇବୁନି ତୁ ଏଇ ରୂପରେ, ମୋତେ ଆଉ ପାଇବୁନି ତୁ ଏଇ ରୂପରେ, ତୋତେ ମୁଁ ଆଧାର କରି ଆସିବି ରେ ରୂପ ଧରି, ଯେ ରୂପରୁ ଝରୁଥିବ ନବରସ ଧାରରେ। ଆରେ ଇନ୍ଦ୍ରଦ୍ୟୁମ୍ନ, ସେଠି 9ଟା ରସ ଧରୁଥିବ। ମୁଁ ଜ୍ଞାନରେ ଯେମିତି ସର୍ବ ଖଲ୍ୟୁଦମ ବ୍ରହ୍ମ, ପ୍ରଜ୍ଞାନମ ଆନନ୍ଦମ ବ୍ରହ୍ମ, ସିଏ ହେଉଛନ୍ତି ବ୍ରହ୍ମ ରୂପ ଅନନ୍ତ ନିରାକାର ନିରଞ୍ଜନ ନିର୍ଲେପ, କିନ୍ତୁ ସିଏ ବି ସାକାର। ତାଙ୍କୁ ଆମେ ଖୁଆଉଛେ। ଏଇନେ 56 ଭୋଗ କଥା ପଡ଼ିଥିଲା। ଆମେ କେତେ, ମୁଁ ଭାଇ କ'ଣ କରିବି, କେତେ ଘୋଷୁଛି, ସାଙ୍ଗେ ସାଙ୍ଗେ ମନେ ରହିଯାଉଛି, ପୁଣି ଭୁଲି। ମାନେ ସେ ଖାଦ୍ୟକୁ ଦେଖିଲେ ଆପଣ ତା ମନେ ରଖିବେ କ'ଣ? ଗୋଟେ ମୁଁ ଆଣିମି ଆପଣଙ୍କୁ ବୋଲି ଚଢ଼େଇ ନଦା ବୋଲି ଗୋଟେ ଆମର ଅଛି ପ୍ରଭୁଙ୍କର ଇଏ ହେଲା, ଖାଲି ଘିଅ ଜୁଡ଼ୁବୁଡ଼ି ହେଇକି ବଢ଼ିଆ ଟେଷ୍ଟି, ସବୁ ପଡ଼ିଥିବ ତାକୁ କରିକି।
ସବୁତକ ବଳିଥିବ ଯାହା,
ଆଉ ଗୋଟେ କି ସୁନ୍ଦର ସୁନ୍ଦର ଭଗବାନ ତ ସନ୍ଧ୍ୟାବେଳେ ଯେଉଁ ବରା ଖାଆନ୍ତି, ବିରି ବରାଠୁ ଆରମ୍ଭ କରିକି ଦହି ପଖାଳଠୁ ଆରମ୍ଭ କରି ଟଭା ପଖାଳ, କି ସୁନ୍ଦର ପଖାଳ। ଇଏ ଅର୍ଣ୍ଣର ଯେଉଁ ଅଦାହନକୁ ଖେଚେଡ଼ି ମାଟି, ଖେଚେଡ଼ି ଭୋଗ କି ହାଣ୍ଡିର ନା ଆପଣ ଦେଖିବେ। ଆଜି ସେଇ 16 କଳାର ପ୍ରତୀକ ଭଗବାନ ଶ୍ରୀ କିଏ ସେ? ଜଗନ୍ନାଥ ନବରସକୁ ଆଧାର କରିକି ଆସିଛନ୍ତି। ଆଉ ସେଇ ନନ୍ଦବାଳା ବି 16 କଳା, ମନେ ରଖନ୍ତୁ, ଏକ କଳା ନୁହଁ। ଏଗୁଡ଼ାକ ଆମ ମନେ ମନେ ବେଳେ ବେଳେ ଧରିଯାଏ, ଆମେ କିଛି କିଛି ମନେ ରଖିପାରିନେ, ସେଇଟା ଭୁଲ ଠିକ୍ ହେଇପାରେ। କିନ୍ତୁ ତଥ୍ୟ, ଆଉ ତଥ୍ୟକୁ ଯଦି ଆମେ ଭୁଲ ବାଟରେ ଧରିଦେବା, ଆମ ସନାତନୀ ମାନେ ଆମେ ନିଶ୍ଚିତ ଭାବରେ ସ୍ଖଳିତ ହେବା।
କହୁଛନ୍ତି ଜଗନ୍ନାଥ ଯେମିତି ଷୋଳକଳା, ମୋ ପ୍ରଭୁ କୃଷ୍ଣଚନ୍ଦ୍ର ବି ଷୋଳକଳା।
ସେମିତି।
ତାହେଲେ କେତେବେଳେ ଷୋଳକଳା ହେଲେ?
ଆମେ ଜାଣିବା କେତେବେଳେ ଷୋଳକଳା ହେଲେ। ଏ ଷୋଳକଳାର କଥାବାର୍ତ୍ତା ତ ଜାରି ରହିଛି ଏବଂ ମ୍ୟାଡ଼ାମଙ୍କ ବିଷୟରେ ମଧ୍ୟ ବହୁତ କଥା ଜାଣିବା।
ତେବେ ଆଜି ଆମ ସହିତ ଅଛନ୍ତି ନିର୍ମଳା ଫତେ ସିଂ ମ୍ୟାଡ଼ାମ, ଯାହାଙ୍କର ଆମେ ବହୁତ ସୁନ୍ଦର ସୁନ୍ଦର କଥା ଶୁଣୁଛେ। ନିଶ୍ଚୟ ଶୁଣିବାକୁ ତ ବହୁତ ଇଚ୍ଛା, କିନ୍ତୁ ସମୟ ଅଭାବ, ତେଣୁକରି ମ୍ୟାଡ଼ାମ
ଆମେ ମ୍ୟାଡ଼ାମକୁ ଅନୁରୋଧ କରିବୁ ଟିକେ କମ୍ ସମୟରେ ଚୁମ୍ବକରେ ସବୁଗୁଡ଼େ କଥା ଗୁଡ଼ା କହିଦିଅନ୍ତୁ ଏବଂ ଅନ୍ୟମାନଙ୍କ ପ୍ରଶ୍ନ ମଧ୍ୟ ନେଇପାରିବେ।
ତାକି ସମସ୍ତେ ପ୍ରଶ୍ନ ପଚାରି ପାରିବେ।
ତେବେ ସେ ଯେଉଁ କଥାଟି କହୁଥିଲେ ଆପଣ ଷୋଳକଳାର କଥା ଅଧାରରେ,
ହଁ, ଷୋଳକଳା ଜଗନ୍ନାଥ ଯେମିତି ଷୋଳକଳା, ମୋ କୃଷ୍ଣ ଭଗବାନ ସେମିତି ଷୋଳକଳା। କିନ୍ତୁ ସବୁ ସମୟରେ ଜଣେ ବୋହୂ ପାଖରେ ସୁନ୍ଦର ସୁନ୍ଦର କଥା ତ ଅଛି, ପଳେଇ ଆସୁଛି। ଗୋଟେ ବୋହୂ ପାଖରେ ବହୁତ ବଳ ଅଛି, ସେ କ'ଣ ସବୁଠି ଯାଇକି କସରତ କରିବ ନା କ'ଣ? ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ସେ କସରତଟାକୁ ଦେଖେଇବ। ଯେମିତି ଗୋଟେ ଧାନ ବସ୍ତା ଉଠେଇବାକୁ ପଡ଼ିଲା, ଶାଶୁ ଡାକିଲେ, ଧରିଲା। ଶାଶୁ ଜାଣିନଥିଲେ ମୋ ବୋହୂଠି ଏତେ ବଳ ଅଛି। ଭଗବାନ କୃଷ୍ଣଙ୍କର ସେମିତି ଷୋଳକଳା। କେତେବେଳେ ସେ ଷୋଳକଳାର ପ୍ରକାଶ ହେଲା? ଯେତେବେଳେ ମହାରାସ ହେଲା ନା, ଭଗବାନ ଯେତେବେଳେ ମହାରାସ କଲେ 16 ସହସ୍ର ଗୋପନାରୀଙ୍କ ସହିତ, ସେତେବେଳେ ଷୋଳକଳାର ପ୍ରକାଶ କରିଥିଲେ।
ଓକେ।
ଜଗନ୍ନାଥ ଯେ ଷୋଳକଳା, କୃଷ୍ଣ ମଧ୍ୟ ଏକ କଳା ନୁହେଁ, ସେମିତି ଷୋଳକଳା। ଆଉ ଷୋଳକଳାର ପ୍ରତୀକଙ୍କ ଉପରେ ଆମେ ଭରସା କରିଦେବା ଦରକାର।
ଆଚ୍ଛା, ଆଉ ଗୋଟେ ଧ୍ୱଜା କଥା କହିଥିଲେ,
ଆମର ଭଗବାନ ପତିତ ପାବନ ବାନା ଧ୍ୱଜା ଯେଉଁ କହୁ ଆମର, ସେଇଟା ଚୁନରା ସେବକମାନେ ବାନ୍ଧନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ସେବକ, 119 ପ୍ରକାର ସେବକ ରହିଛନ୍ତି।
ଆଶୁତୋଷ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, ପ୍ରଶ୍ନ ରଖିଛନ୍ତି ଆପଣଙ୍କ ପାଇଁ। କର୍ମଫଳ ଆମେ ଏ ଜନ୍ମରେ ଭୋଗୁ ନା ଏ ଜନ୍ମରେ କରିଥିବା କର୍ମ ପାଇଁ ପରଜନ୍ମ ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିବା ଦରକାର?
ନା, କର୍ମ
ମାନେ ଆମେ ଯେମିତି ବହୁତ ଟାଇମରେ କହୁ ପୂର୍ବ ଜନ୍ମର ଫଳ ଏବେ ଭୋଗୁଛି,
ଶାସ୍ତ୍ର କହିଲେ ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆମେ ଯେଉଁ ମାନେ ଜଣେ ଜଣେ ଭଲ ଲୋକ କିନ୍ତୁ ଦୁଃଖ ଭୋଗ କରନ୍ତି, କ୍ୟାନ୍ସର ଭଳିଆ ରୋଗ ପାଆନ୍ତି। ଅବଶ୍ୟ ଜଣେ ଜଣେ କାହିଁକି ପାଆନ୍ତି ନା ପୂର୍ବ ଜନ୍ମର କିଛି କର୍ମଫଳ। ଆମର ସମୟ ସ୍ୱଳ୍ପ। କର୍ମ ହେଉଛି ତିନି ପ୍ରକାର, ଗୋଟେ ହେଲା ସଞ୍ଚିତ, ଗୋଟେ ପ୍ରାରବ୍ଧ, ଆଉ ଗୋଟେ କ୍ରିୟମାଣ। ଯେଉଁଟା କରୁଛେ ହେଲା କ୍ରିୟମାଣ, ଯେଉଁଟା ଆଗରୁ ଆମେ କରିକି ରଖିଛେ ସଞ୍ଚିତ କରି ବ୍ୟାଙ୍କରେ ଟଙ୍କା ରଖିଲା ବେଳେ ସେଇଟା ସଞ୍ଚିତ। ଯାହା ଭୋଗୁଛେ, ଭଲ ଲୋକଟେ ବହୁତ ଭଲ କାମ କରୁଛନ୍ତି ଏ ଜନ୍ମରେ, କିନ୍ତୁ ଏଡ଼େ ଏଡ଼େ ରୋଗ ଭୋଗୁଛନ୍ତି, ପ୍ରାରବ୍ଧ ଭୋଗ ହେଉଛି। ତେଣୁ ପ୍ରାରବ୍ଧରେ କିଛି କଟିଯାଏ, ଯାହା ସଞ୍ଚିତ ଅଛି ସବୁ ଏ ଜନ୍ମରେ। ଆମେ ତ 100 ବର୍ଷର ଆୟୁଷ ମାତ୍ର, ସମସ୍ତେ ବି 100 ବଞ୍ଚି ପାରୁନେ କଳିଯୁଗରେ। ତେଣୁ ସ୍ୱଳ୍ପ ଆୟୁଷରେ ସବୁ ବି ଭୋଗ କରିହେବନି, ତେଣୁ କିଛି କର୍ମଫଳ ପରବର୍ତ୍ତୀକି ସରିଯାଏ। କିନ୍ତୁ ସିଦ୍ଧାନ୍ତ ହେଉଛି ଇଏ ସବୁ କର୍ମଫଳକୁ ଉଡ଼େଇ ଦେବାକୁ ଗୋଟିଏ ହେଉଛି ବର୍ତ୍ତମାନ ଅମୋଘ ଅସ୍ତ୍ର।
ତେଣୁକରି
କଳିଯୁଗରେ ଭାବ ପ୍ରେମ ଭକ୍ତିରେ ଭଗବାନଙ୍କର ଦିବ୍ୟ ନାମକୁ ଆସ୍ୱାଦନ କରୁଥିବ, ଲୀଳା ଯେତେବେଳେ ଶ୍ରବଣ କରୁଥିବ, ଦେହରେ ଯଦି ରୋମାଞ୍ଚ ସୃଷ୍ଟି ହେଇଗଲା, ଆଖିରୁ ଯଦି ଦିଧାରେ ଲୁହ ବୋହି ପଡ଼ିଗଲା, ତାହେଲେ ଆପଣଙ୍କର ସବୁ କର୍ମଫଳ ସେଇଥିରେ ପୋଡ଼ିଯିବ ବା ବୁଡ଼ିଯିବ। କର୍ମଫଳକୁ କାଟିବାର ଶକ୍ତି କାହାର ବି ନାହିଁ, ଭଗବାନଙ୍କର ନାହିଁ। କେବଳ ଭଗବାନଙ୍କର ନାମର, ଭଗବାନଙ୍କ ପ୍ରେମର, ଭଗବାନଙ୍କର ଲୀଳା।
ଭଲ ଚିନ୍ତନ କର, ଭଲ ଶ୍ରବଣ କର, ଭଲ କହ।
ଭାବରେ ବୁଡ଼ିଯା, କହିଲେ ଭଲ ବି ହବନି। ଯଦି ଭାବ ଟିକେ ନ ଆସିଲା ତାହେଲେ କ'ଣ ଅଛି? ଅଷ୍ଟସାତ୍ୱିକ ଭାବ ଯେଉଁଟାକୁ କୁହାଯାଏ, ଟିକେ ଆଖିରୁ ଲୁହ ବହିଯିବ, ଦେହ ରୋମାଞ୍ଚ ହେଇଯିବ, ସେତିକି ବେଳେ କର୍ମ ବୀଜ ଗୁଡ଼ାକ, ତାକୁ କର୍ମ ବୀଜ କୁହାଯାଏ, କର୍ମ ବୀଜ ପୋଡ଼ିଯିବ।
ଆଜ୍ଞା। ମଞ୍ଜୁଶ୍ରୀ ଭୁବନେଶ୍ୱରରୁ ଲେଖୁଛନ୍ତି, ନିର୍ମାଲ୍ୟର ମହତ୍ଵ ବିଷୟରେ କିଛି କହିବାକୁ ଅନୁରୋଧ।
ହଁ, ମହାପ୍ରସାଦ ଯେତେବେଳେ ମହାପ୍ରସାଦ ତ ଦୁଇଟା ଜିନିଷ ଏତେ ସହଜରେ କହି ହୁଏନି। ଗୋଟେ ବୈଷ୍ଣବଙ୍କର ମାହାତ୍ମ୍ୟ କହି ହୁଏନି କି ମହାପ୍ରସାଦଙ୍କର ମହାତ୍ମ୍ୟ କୁହାଯାଏ କହିହେବନି, ଯଦି ସେତିକି ପୁଣ୍ୟ ନଥିବ ତାକୁ ଆମର ଅପରାଧ ହେଇଯିବ। କିନ୍ତୁ ଯେଉଁ ମହାପ୍ରସାଦ ଆଜି ଭଗବାନଙ୍କ ପାଖରେ ସମର୍ପଣ ହେଇକି ମହାପ୍ରସାଦ ହେଇଛନ୍ତି, ମାଆଙ୍କ ପାଖରେ ସମର୍ପଣ ହେଇଛନ୍ତି, ସିଏ ଯଦି ଶୁଖି ଯାଉଛନ୍ତି, ସିଏ ବି ନିର୍ମାଲ୍ୟ ହେଉଛନ୍ତି। ସେଇ ନିର୍ମାଲ୍ୟକୁ ଆମେ ଜନ୍ମଠୁ କର୍ମ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ନାଇଁ କି ଜନ୍ମରେ ବି ସିଏ ଆମର ଦରକାର ହେଉଛନ୍ତି, ଆମ ଘର ପ୍ରତିଷ୍ଠାରେ ବି ସିଏ ଆମର ଦରକାର ହେଉଛନ୍ତି, ଆମ ମୃତ୍ୟୁରେ ମଧ୍ୟ ନିର୍ମାଲ୍ୟ ଦରକାର ହେଉଛନ୍ତି, ଯିଏ ଆପଣଙ୍କୁ ବୈକୁଣ୍ଠର ମୁକ୍ତି ଦେଇ ଦିଅନ୍ତି।
ଆବଶ୍ୟକ ହେଉଛନ୍ତି।
ଆଉ ଭଗବାନଙ୍କର ଯେଉଁ ମହାପ୍ରସାଦର ମାହାତ୍ମ୍ୟ, ଭଗବାନଙ୍କୁ ଦେଖିଲେ ଯେତିକି ପୁଣ୍ୟ ଆପଣ ପାଇବେ, ଇଏ ମହାପ୍ରସାଦକୁ ଦେଖିଲେ ସେତିକି ପୁଣ୍ୟ, ଏ ନିର୍ମାଲ୍ୟ ତହୁଁ ପୁଣ୍ୟ, ସେ ପଖାଳା ମଧ୍ୟ ଆହୁରି ପୁଣ୍ୟ। ଏ ମହାପ୍ରସାଦର ଭାବ ଅତ୍ୟନ୍ତ ଦିବ୍ୟ, ଅତ୍ୟନ୍ତ ମହନୀୟ, ସମୟ ସାପେକ୍ଷ ଏବଂ ତାତ୍ତ୍ୱିକ ରହସ୍ୟପୂର୍ଣ୍ଣ।
ବିଲକୁଲ। ଉପେନ୍ଦ୍ର ଅଛନ୍ତି।
ଆଠଗଡ଼ରୁ ନମସ୍କାର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା।
ମ୍ୟାଡମ ନିର୍ମଳା ଫତେ ସିଂଙ୍କୁ ମୋର ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।
ମୁଁ ଶୁଣୁଥିଲି କେପି ବାବୁ ମ୍ୟାଡମ ଆଲୋଚନା କରୁଥିଲେ ଜନ୍ମ ମୃତ୍ୟୁ କଥା, ଯେ ଯାହାକୁ ଆମେ କହିବା ଯେ
ପ୍ରଶ୍ନ କଣ ଚୁମ୍ବକରେ ପ୍ରଶ୍ନ ରଖିବା?
ହଁ, ମୁଁ ସେ ପ୍ରଶ୍ନଟାକୁ ଯାଉଛି ଆଜ୍ଞା। ପ୍ରଶ୍ନଟା ତାହେଲେ ସିଧାସଳଖ ପ୍ରଶ୍ନଟା ହେଲା, ଯଦି ଜନ୍ମ ମୃତ୍ୟୁ ଅଛି ଏବଂ 84 ଲକ୍ଷ ଜନ୍ମ ପରେ ପୁଣି ମାନବ ଜନ୍ମ ପାଉଛି, ତ ଜଗନ୍ନାଥଙ୍କର ମାନସ ଲୀଳା ବୋଲି ଆମେ ସମସ୍ତେ ଜାଣିଛନ୍ତି। ତ ମ୍ୟାଡମ ଆମକୁ କୁହନ୍ତୁ, ସଂକ୍ଷେପରେ କୁହନ୍ତୁ, ନବକଳେବର ପ୍ରଥାଟି କାହିଁକି ଅଛି? ତ ଯଦି ଜନ୍ମ ମୃତ୍ୟୁ ଅଛି, ପୁଣି ତ ସେଇ ବିଗ୍ରହ ତିଆରି ହଉଛି, କାହିଁକି ତିଆରି ହଉଛି? ଅଲଗା କଥା ହେଇପାରନ୍ତା। ତେଣୁ ମ୍ୟାଡାମ ସେ କଥାଟା ଟିକେ ବୁଝେଇ କୁହ। ସିଧାସଳଖ ହେଲା ଆଜ୍ଞା କଥାଟା।
ଆପଣଙ୍କ ପ୍ରଶ୍ନ ରହିଲା କି ମାନବୀୟ ଲୀଳା ଯେହେତୁ ରହୁଛି ଜଗନ୍ନାଥଙ୍କର, ତାହେଲେ ସିଏ ବି କ'ଣ ମୃତ୍ୟୁ ହବ?
ମାନବୀୟ ଲୀଳା ଭଗବାନଙ୍କର ରହୁଛି, ସେ ବି ଲୀଳାରେ ନିଜକୁ ସାମିଲ କରୁଛନ୍ତି। ଆମର ନବକଳେବର ହେଉଛି ମହାପ୍ରଭୁଙ୍କର ବାସାସି ଜିନ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣୀ ତଥା ଶରୀରାଣୀ ବିହାୟ ଜିନ୍ନା ଅନ୍ୟାନି ସଜାନ୍ତି ନବାନି ଦେହି। ଆମ ଦେହ ବଦଳିବା ପଡ଼ିଲେ ଆମ ଶରୀର ବଦଳି ହେଉଛି। ଆମ ସେମିତି ଭଗବାନ ମଧ୍ୟ ତାଙ୍କର ଦେହର ପୁଣି ସେ ଦାରୁମୂର୍ତ୍ତି ନା, ବ୍ରହ୍ମ ଦାରୁରେ ସଂସ୍ଥାପନ ହେଇଛନ୍ତି, ବ୍ରହ୍ମ ଦାରୁ ସ୍ମରାମି। ତେଣୁ ଇଏ ବ୍ରହ୍ମ ଦାରୁରେ ହେଇଛନ୍ତି, ତାଙ୍କର ମଧ୍ୟ ମାନବୀୟ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ଯତ୍ରାସ୍ତେ ଦାରବତନୁ ଶ୍ରୀସ ମାନୁଷ ଲୀଳା। ସିଏ ମାନବୀୟ ଭଳିଆ ଗାଧଉଛନ୍ତି, ସିଏ ମାନବୀୟ ଭଳିଆ ଜ୍ୱରରେ ପଡ଼ୁଛନ୍ତି, ସିଏ ବାହା ହେଇଛନ୍ତି, ଏଇଠି ଗଇଁଠିଆଳ ଫିଟା ହେଇନି, ସେ ପାଦରୁ ଅଳିତା ଲିଭିନି, ସେ କହିଲେନି ଫିଟି ନାହିଁ ମୋ ଗଇଁଠିଆଳ, କ'ଣ ହାତରୁ ଅଳତା ପାଦରୁ ଅଳତା ସରିନି କି ମୋର ଗଇଁଠିଆଳ ଫିଟିନି, ଯାଇକି ପଳେଇଲେଣି ମାନବୀୟ ଲୀଳା କରିବାକୁ ଭଉଣୀଙ୍କ ସହିତ। ବାପାଙ୍କ ଘରେ ବର୍ତ୍ତମାନ ଅଛନ୍ତି, ମାଆଙ୍କ ଘରେ, ଜନ୍ମଭୂମିଶ୍ଚ ସ୍ୱର୍ଗାଦପି।
ମା ଘର କେମିତି ସେଟା? ଆମେ ତ ଗୁଣ୍ଡିଚା ରାଣୀକୁ ମା ବୋଲି ଆମେ କ'ଣ ସମ୍ବୋଧନ କରୁଛନ୍ତି?
କେମିତି ନ କରିବା? ଯୋଉ ଗୁଣ୍ଡିଚା ଘର ଯୋଉ ସେ ତାର ବିଭିନ୍ନ ପ୍ରକାର ଅଛି ବି।
ଆମେ ତାଙ୍କୁ ବି ମା କହୁଛନ୍ତି, ସୁଭଦ୍ରାଙ୍କୁ ବି ମା କହୁଛନ୍ତି।
ସୁଭଦ୍ରାଙ୍କୁ ଜଗନ୍ନାଥଙ୍କର ମା ଆମେ କେବେ ଯଦି ବା ସୁଭଦ୍ରା ଭଉଣୀ, ସେ ବିଭିନ୍ନ ରହସ୍ୟ, ସିଏ ହେଉଛନ୍ତି ବ୍ରହ୍ମଙ୍କ ବ୍ରହ୍ମାଣୀ, ମା ବୋଲି କୁହାହେଇନି, ସିଏ ବ୍ରହ୍ମଙ୍କ ବ୍ରହ୍ମାଣୀ, ସିଏ ରୁଦ୍ରଙ୍କ ରୁଦ୍ରାଣୀ, ସିଏ ହେଉଛନ୍ତି ପ୍ରଳୟ କାଳରେ ରୁଦ୍ରଙ୍କ ରୁଦ୍ରାଣୀ, ସୃଷ୍ଟି କାଳରେ ବ୍ରହ୍ମଙ୍କ ବ୍ରହ୍ମାଣୀ, ଆଉ ପାଳନ କାଳରେ ବିଷ୍ଣୁଙ୍କ ବୈଷ୍ଣବୀ ଶକ୍ତି। ଏମିତି ମା ତ ସେମିତି ରହସ୍ୟମୟୀ ଜଗନ୍ନାଥଙ୍କ ଭଳିଆ। କିନ୍ତୁ ଏଇ ଯେଉଁ ଆସିଛନ୍ତି, ଏଇ ଯେଉଁ ମାନବୀୟ ଲୀଳା କହୁଥିଲେ, ଆମର ଇଏ ହେଇଛନ୍ତି କ'ଣ, ବର୍ତ୍ତମାନ ବଡ଼ ଭାଇ ହେଲେ ବଳଭଦ୍ର ଭଗବାନ, ସାନ ଭାଇ ହେଲେ ଜଗନ୍ନାଥ ମହାପ୍ରଭୁ, ଗେଲି ଭଉଣୀ। ଏମାନଙ୍କର ଗୋଟେ ଅଲଗା ପ୍ରକାର ନାହିଁ କି ଭାଇ ଭଉଣୀକି ଧରିକି ବୁଲିବା ଗୋଟେ ଅଲଗା ପ୍ରକାର ଢାଞ୍ଚା। ସେତେବେଳେ ସ୍ତ୍ରୀଙ୍କୁ ଟିକେ ଅଭାବ, ମୁଁ ଜାଣିଛି ଆମ ଘରେ ବି ବେଳେବେଳେ ସେମିତି ହୁଏ। ଭାଇନା ଯେତେବେଳେ ଭାଇ ଭଉଣୀକି ଦେଖିଦେବେ, ତାଙ୍କ ମନ ଭଣଜା ଭାଣିଜୀକି ଦେଖିଦେବେ, ସିଏ ଆଉ ଆମ କଥା ସେତେବେଳେ ଚିନ୍ତାରେ ନାହିଁ, ପୁରା ଉତ୍ଫୁଲ୍ଲ ହେଇଯିବେ ହେଲା। ଆଉ ଆମେ ସେମିତି ଏମିତି ଜାଣୁଛେ ଏଇଟା ଗୋଟେ ମାନବୀୟ ଲୀଳା, ସବୁ ପ୍ରତି ଘରେ ବି ସେଇଟା ହେଉଛି। କିନ୍ତୁ ସମସ୍ତେ ଯେଉଁ ହୋମ ମିନିଷ୍ଟର ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ ନା, ମାନବୀୟ ଲୀଳା କରୁଛନ୍ତି, ଦେଖୁନାହାନ୍ତି କଳିକଜିଆ ଲାଗିବ କି କଳି ସୁନ୍ଦର। ଆପଣ ନୀଳାଦ୍ରି ବିଜୟରେ ଯେତେବେଳେ ଶୁଣୁଥିବେ ଆପଣଙ୍କର ଧାରା ବିବରଣୀରେ ଦେଖିବେ କି କଳି ସୁନ୍ଦର, ମାନେ ଅଭିମାନ ପ୍ରବଳତାକୁ କ'ଣ କରି ପ୍ରଶମିତ କରିବା ପାଇଁ ରସଗୋଲା ଟିକେ ଟିକେ ନେଇକି ଯାଉଛନ୍ତି, କଳା ମେଘି ପାଟ ଟିକେ ନେଇକି ଯାଉଛନ୍ତି,
ନାକଚଣା ଦ୍ୱାରୁ ନାକ ଖୋଜିକି ଯିବେ, ଆଣିଛି ତମ ପାଇଁ,
ତମ ପାଇଁ ଆଣିକି। ଇଏ ଆସିଲେ, ଏଇନେ ଆସିଲେ ହେରା ପଞ୍ଚମୀ ଦିନ ଆସିଲେ, ଆସିଲା ବେଳକୁ କହିଲେ ନନ୍ଦିଘୋଷ ତୋତେ ଆଗ ପାହାରେ ଦେବି। ସେଠି ପୂଜା ପର୍ବଣ ତାଙ୍କର ଆଲଟ ସେବା ବିଡ଼ିଆ ଘଷା ସବୁ ଲାଗିଲା ଠାକୁରଙ୍କ ପାଖରେ, ସେବା କଲେ ପତି ମହାପାତ୍ର ସବୁ ସେବାସେବୀ କରିକି ତାଙ୍କୁ ଯେତେବେଳେ ଗଲେ, ଇଏ ପୁଣି ଆଉରି ଆରେକ ଜଗନ୍ନାଥ ମହାପ୍ରଭୁ ମୋର, କିନ୍ତୁ ମହାଜଡ଼ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିର ଯେ 60 ପଉଟିର ମାଲିକାଣୀ ସିଏ, ସିଏ ବୈଷ୍ଣବ ଅଗ୍ନି ନ ଧରିଲେ ଚୁଲି କାଠକୁ ନ ଗଲେ, ଆପଣ ଆଇଏସ୍ ଅଫିସର ଘରେ ହେଇଥାନ୍ତୁ, ଯଦି ଘରକୁ ଆସିଲା ବେଳେ ସେଠି ପିଅନକୁ ଚା କପେ ମାଗିଲା ବେଳକୁ ହେ ବେ କରୁଥିବେ, ଘରକୁ ଆସିଲା ବେଳକୁ କ'ଣ କହିବେ? ଶୁଭୁଛି କ'ଣ କରୁଛ କି? ଯେତେବେଳେ କୈକେୟୀ ମହାରାଣୀ ଆଉ ବେଳ ନାହିଁ, ଯେତେବେଳେ ରହିଯାଇଥିଲେ କୋପ ଭବନରେ, କ'ଣ କହିଲେ ଦଶରଥ ମହାରାଜ? ଯାହାର ବାହୁ ଛାୟାକୁ ସୁରପତି ଅପେକ୍ଷା କରେ, ଦଶରଥ ମହାରାଜ ସୁରପତି ସୁଖେ ରହେ ଯାର ବାହୁ ବଳେ, ଇଚ୍ଛାକୁ ଚାହିଁ ରହନ୍ତି ନୃପତି ସକଳେ। ସିଏ ଯେତେବେଳେ ଦେଖିଲେ କୋପ ଭବନରେ ଅଛନ୍ତି, କେମିତି ଶବ୍ଦ ପ୍ରୟୋଗ କଲେ? ବାରମ୍ବାର ନୃପ କହନ୍ତି ସୁନେତ୍ରୀ ସୁମୁଖୀ ପିକ ଭାସିଣୀ, ମୋ ଆଗେ ଆପଣା ଦୁଃଖର କାରଣ ଶୁଣାଅ ଗଜଗାମିନୀ। ଇଏ ରାମାୟଣ କହନ୍ତୁ, ଇଏ କଳିଯୁଗରେ କହନ୍ତୁ, ତ୍ରେତୟାରେ କହନ୍ତୁ, ଇଏ ଦ୍ୱାପରରେ କହନ୍ତୁ, ଇଏ ବି କଳିଯୁଗର ମୋ ଜଗନ୍ନାଥଙ୍କ ପାଖରେ ସିଏ ବଢ଼ିଆ କି ଫୁଟିଛି ନା ନାଇଁ? ମୋ ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି। କ'ଣ କହୁଥିଲେ ଭାଇଙ୍କର ପ୍ରଶ୍ନ ଥିଲା ମାନବୀୟ ଲୀଳା। ସେଠି ତାଙ୍କ ସାଥିରେ କଳିକଜିଆ କରିବେ କ'ଣ? ଆଜି ଯେଉଁ କବାଟ ଅଧା ଯାଉଜା କରିଦେଲେ, କହିଲେ ଆଜ୍ଞା ମାଳ ନେଇକି ଠାରେ ମାର ମାରିଲେ, କହିଲେ ପଳା, ପଳେଇ ଆସିବେ ନା ସ୍ୱାମୀଟା ଏଇଭଳି ଭାବରେ ମୋତେ ଛାଡ଼ିକି ଆସିକି 9 ଦିନ କାଳ ଏଠି ରାସ କରୁଛନ୍ତି। ନିତ୍ୟ ରାସକୁ କୁହାଯାଏ ଗୁପ୍ତ ରାସ। ଏଇ ଯେଉଁ ବୃନ୍ଦାବନ, ହଁ ମାଆଙ୍କ କଥା ପଚାରୁଥିଲେ, ଇଏ ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଗୁଣ୍ଡିଚା ମହାରାଣୀ, ଇଏ ଦୁଇ ଜଣ କିଏ ସେ ମହାପ୍ରଭୁଙ୍କୁ ସୃଷ୍ଟି କଲେ? ସହସ୍ର ଅଶ୍ୱମେଧ ଯଜ୍ଞ କଲେ। ନୃସିଂହ ଯେଉଁ ଅଛନ୍ତି ଆପଣ ଗୁଣ୍ଡିଚା ମନ୍ଦିର ପାଖରେ, ଏଟାକୁ ନୃସିଂହ ପୀଠ କୁହାଯାଏ। ନୃସିଂହଙ୍କୁ ଆଣିଲେ ନାରଦଙ୍କ ଦ୍ୱାରା, ଏଠି ନୃସିଂହ ଉପସ୍ଥିତ ହେଲେ। ସହସ୍ର ଅଶ୍ୱମେଧ ଯଜ୍ଞ 500 ବର୍ଷ କାଳ କଲେ। ତାର ଫଳସ୍ୱରୂପ ଦାରୁ ଆସିକି ଲାଗିଲେ। ନିଜେ ଭଗବାନ କହିଲେ ମୋତେ କେହି ବଢ଼େଇ ହେଇକି ତିଆରି କରିପାରିବେନି, ସମସ୍ତେ ଯାହା ସଫଳ ଅସଫଳ ନିଜେ ଅନନ୍ତ ମହାରାଣା, ନିଜେ ଅନନ୍ତ ଅନନ୍ତକୁ ସୃଷ୍ଟି କଲେ।
ବିଶ୍ୱକର୍ମା ନିଜେ ଆସି
ତାଙ୍କ ନାଁ ଅନନ୍ତ ମହାରାଣା ନା, ସିଏ ନିଜକୁ ସୃଷ୍ଟି କରିକି ତାଙ୍କ ଲୀଳାରେ ଆମର ଲୌକିକ ମାନବୀୟ ଲୀଳାର ଅନୁସାରେ 21 ଦିନ କହିଥିଲେ, ତା ପୂର୍ବରୁ ଠକ୍ ଠକ୍ ବନ୍ଦ ହେଲାରୁ କାଢ଼ିଦେଲେ। କିନ୍ତୁ ତାଙ୍କ ଲୀଳାରେ ସେ କେମିତି ରୂପ ଦେବେ, ତାଙ୍କ ହଁ, ଇଏ ଗଠନ ଏମିତି ଦେଇଛନ୍ତି, ହାତ ନାହିଁ, କ'ଣ ପଶ୍ୟତ ଚକ୍ଷୁ ଶୃଣୋତ କର୍ଣ୍ଣ, ଆଖି ଅଛି ପଲକ ନାହିଁ ନା ନାହିଁ, ପାଦ ନାହିଁ।
କଥା ତାଙ୍କୁ ହିଁ ଜଣାଥିଲା।
ମୁଁ କାଲି ଯାଇଥିଲି, ଆପଣ ଦେଖିବେ ବେଳେବେଳେ।
ଆମେ ଜାଣିବା ସେ ବିଷୟରେ, ବ୍ରେକ୍ ନେବାର ସମୟ ଅଛି। ସୀତା, ଆମେ କଥା ହେଉଛନ୍ତି ନିର୍ମଳା ଫତେ ସିଂ ମ୍ୟାଡାମଙ୍କ ସହିତ। ମ୍ୟାଡାମ, ତେବେ ପୁଅ ଝିଅ କ'ଣ?
ତିନୋଟି ଝିଅ, ରତ୍ନ ତିନୋଟି, ଭଲ ପିଲା। ଆଉ ନାଇଁ, ପ୍ରବଚନ ଯଦି ବା କେହି ନ କରନ୍ତି, ସମସ୍ତଙ୍କ ପାଖରେ କିଛି କିଛି କଳା ଅଛି।
କି ପ୍ରବଚନ କରନ୍ତି ଆପଣ?
ବଡ଼ ଝିଅଟି ଭଲ ଗୀତ ଗାଇପାରେ, ସିଏ ଆଦର୍ଶ ବିଦ୍ୟାଳୟ ଲେକ୍ଚର ଅଛି, ବର୍ତ୍ତମାନ ଭୁବନେଶ୍ୱରରୁ ପଳେଇ ଆସିଲା।
ମାନେ ମାଙ୍କ ଭଳି ସବୁ ଟିଚର ଲାଇନ ଗଲେ ତାହେଲେ?
ନାଇଁ, ବଡ଼ ମଝିଆଟି ସେ UPSC OPSC prepare କରୁଛି ସିଏ।
ତିନି ଝିଅ ଭିତରୁ ଆପଣ ନିଜକୁ କାହା ଭିତରେ ପାଆନ୍ତି? ଫତେ ସିଂ କାହା ଭିତରେ ଅଛନ୍ତି?
ଆପଣ
ସେମିତି ତ କହିଲେ ସେମାନେ ସବୁ ତାଙ୍କ ଭିତରେ ମାମା ଏମିତି କହିଦେଲା ବୋଲି, ତଥାପି ମଝି ଝିଅଟା ପାଖରେ ଅଛି।
ମଝି ଝିଅ ପାଖରେ ଅଛି। କ'ଣ ସେମାନଙ୍କ ନାଁ ସବୁ?
ସମୀକ୍ଷା ଛୋଟରାୟ, ତାଙ୍କ ମୋ ମିଷ୍ଟରଙ୍କ ନାଁ ଛୋଟରାୟ, ତାଙ୍କ ଟାଇଟେଲଟା ସମୀକ୍ଷା ଛୋଟରାୟ, ସୁଲଗ୍ନା ଛୋଟରାୟ, କ୍ରିଷ୍ଣା ଛୋଟରାୟ।
ଆଚ୍ଛା, ସାରଙ୍କ ନାଁ ତ କହିଲେନି।
ହଁ, ସାରଙ୍କ ନାଁ ହେଉଛି ହେମନ୍ତ କୁମାର ଛୋଟରାୟ, ଡକ୍ଟର ହେମନ୍ତ କୁମାର ଛୋଟରାୟ।
ଓକେ।
ଆଚ୍ଛା, ତ କେତେବେଳେ କେମିତି ଅନୁଭୂତି ଆପଣ ତ ବହୁତ
ମୁଁ ବହୁ ସେଇଟା ତ କହିବି ବୋଲି ଆସିଥିଲି, ପ୍ରଶ୍ନ ଭିତରେ ଆମେ ବୁଡ଼ିଲେ। ଆକ୍ଚୁଆଲି ମୋର ଜଗନ୍ନାଥ ହେଉଛନ୍ତି ପ୍ରାଣ, ମୋ ଆତ୍ମା, ମୋ ହୃଦୟ, ମୋ ମନର ପ୍ରଭୁ, ହୃଦୟର ଠାକୁର। ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ଆଉ ଆଜି ଯାହା ବି ମୁଁ ଅଛି, ମୁଁ ଜଗନ୍ନାଥଙ୍କ କୃପାରୁ ହିଁ ଅଛି। ଆଉ ଯାହା କରେ ପଚାରି ପଚାରି କରେ, ଯାହା ବି ପାଇଛି ସବୁ ପଚାରି। ଭାଇନାଙ୍କର ଥରେ ହାର୍ଟ ଆଟାକ୍ ହେଇଥିଲା 2012ରେ, ବହୁତ ସିରିୟସ୍ ହେଇଥିଲା ଆଦିତ୍ୟ କେୟାରରେ, ଯାହାକୁ ପାରିନଥିଲି କି ଆମର ସେ ବହୁତ ବଡ଼ ଘଟଣା। ମହେନ୍ଦ୍ର ତ୍ରିପାଠୀ ସିଏ ଏମିତି ଗୋଟେ ହାର୍ଟ ଅପରେସନ୍ ପୂର୍ବରୁ ଲଙ୍ଗସରେ ସେମାନେ ପାଣି ବାହାର କରୁ କରୁ ଛୁଞ୍ଚି ବଜେଇ ଦେଲେ, ବ୍ଲିଡ଼ିଂ ହେଇଗଲା। ସେ 7ଟା ସୁଦ୍ଧା ମନା କରିଦେଲେ। ଆଙ୍କ ଅଫିସ୍ ହେଉଛି ଗଭର୍ଣ୍ଣମେଣ୍ଟ ଟେଷ୍ଟ ଉପରେ ସେ ଭୁବନେଶ୍ୱରରେ। ଇଏ ବହୁତ ଭଦ୍ର ମାର୍ଜିତ ଲୋକ, ତାଙ୍କ ଅଫିସ୍ ସାରା ଲୋକ ଭାରି ଭଲ ହଁ, ସେ ଯାଇକି ପହଞ୍ଚିଲେ ସମସ୍ତେ ଗୋଟେ ପୁରା।
ନିଶ୍ଚିତ, ଆମେ ଫଟୋରୁ ବି ଦେଖୁଛୁ। ଆପଣ ଏତେ କଥା କହୁଛନ୍ତି, ସାର୍ ଚୁପ୍ ରହିବା ପାଇଁ ବାଧ୍ୟ, ଆଉ କ'ଣ?
ନାଇଁ, ସିଏ ଲେଖକ ଲୋକମାନେ ଟିକେ ଚୁପ୍ ନୁହେଁ କି? ମୁଁ ବକ୍ତା
ମ୍ୟାଡାମ ଏତେ କହୁଛନ୍ତି କଣ ସାର୍?
ଏକା କଥା, ସେଇଥିପାଇଁ ତ ଯୋଡ଼ି ହେଇଛନ୍ତି, ଜଣେ ଚୁପ୍ ରହିଲେ
ତାଙ୍କର ଆମର ଦି ଜଣ ଯାକଙ୍କର ଗୋଟେ ଭଲ ଇଏ, ସେ ମୋ ଉପରେ ବହୁତ ଭରସା। ରାତି ଅଧିଆ ନା ପ୍ରବଚନ କାର୍ଯ୍ୟକ୍ରମ, ରାତିରେ ଫେରିବୁ, ରାତି 2ଟାରେ ଫେରିବୁ, ରହିବୁ ବାହାରେ, ସେଥିପାଇଁ ତାଙ୍କର ଭରସା ଅଛି। ଆଉ ସିଏ ବି ତାଙ୍କୁ ହିଁ ଜଗନ୍ନାଥ ମୋତେ ଫେରେଇଥିଲେ, ଯାହାକୁ ଆଦିତ୍ୟ କେୟାରରେ ସକାଳ କହିଲେ ରଖେ ହରି ମାରେ କିଏ। ଆଉ ଯେଉଁଟା ମୁଁ ଜଗନ୍ନାଥଙ୍କୁ ଜାବୁଡ଼ିକି ଧରିଥିଲି, ହନୁମାନ ଚାଳିଶା ପାଟିରେ କରିଥିଲି, ଯେଉଁଟା ବିପିନ ମହାନ୍ତି ଥିଲେ ଅଷ୍ଟ୍ରେଲିଆରେ, ଗୋଟେ ମିରାକଲ ଠାକୁର କଲେ, ସେଇଟା ମାନେ ସମସ୍ତେ ଜାଣିଛନ୍ତି, ମୋ ପ୍ରଭୁ ତାଙ୍କୁ ଫେରିଥିଲେ। ଆଉ ଦ୍ୱିତୀୟ ହେଉଛି ମୋର ଯେଉଁ ମଝିଆ ଝିଅଟି, ସେ ଦେଖିବାକୁ ଟିକେ ଡେଙ୍ଗା, ବହୁତ ଭଲ ଟିକେ, ସେ ସମସ୍ତେ ତିନି ଝିଅ ଯାକ ବହୁତ ଭଲ, କିନ୍ତୁ ସିଏ ପଡ଼ିଗଲା ଗୋଟେ ଛାତରୁ। ଏଠି କଳିଙ୍ଗ ହସ୍ପିଟାଲରେ କହିଲେ ଯେ ସ୍ପାଇନାଲ୍ କର୍ଡ଼ ପୁରା ବ୍ଲାଙ୍କ ହେଇଯାଇଛି, ଆଉ ଇଏ ତ ଲାଇଫ୍ ଲଙ୍ଗ ପାରାଲିସିସ୍ ହେଇଯିବା କଥା, ଇଏ କେମିତି ରହିଛି, ଇଏ ବୋଧେ ଜଗନ୍ନାଥଙ୍କ କୃପା। ଅପରେସନ୍ କରିବାକୁ କହିଲେ, ଝିଅ କହିଲା ମାମା ମୁଁ ଜମା ଅପରେସନ୍ ଉପରେ, ଏଠି କେହି ଅପରେସନ୍ରେ ସକ୍ସେସ୍ ହେଉନାହାନ୍ତି। ଆଉ ମୁଁ ରାତିରେ ସେଇ ଜଗା ତ ମୋର ପ୍ରାଣ, ଇଏ ହାର୍ଟ ଅପରେସନ୍ ହେଇଛନ୍ତି। ମୁଁ କହିଲି ପ୍ରଭୁ ଯାହା କହିବେ ଆପଣ। ଆଉ ମୋତେ କେମିତି ଗୋଟେ ଆସିଲା ଆଭାସ ସେଇ କଳା ମେଘ ଭଳିଆ ଯେ ନାଇଁ ନାଇଁ ଘରକୁ ନେଇକି ଯା। 3 ମାସ ପୁରା ପଟା ଖଟରେ ଶୁଆଇଲି, ପୁଣି ଉଠିକି ସେ ଉଠିଲା, ଦିଲ୍ଲୀରେ ଯାଇ କୋଚିଂ ନେଇକି ଆସିଛି। ପ୍ରଭୁଙ୍କର ଯାହା ଇଚ୍ଛା। ସାନ ଝିଅଟି ମଧ୍ୟ ମୋର ଭଲ ଷ୍ଟୁଡେଣ୍ଟ, 3 ଜଣ ଯାକ। ଆଉ ସେ ଇଭେଣ୍ଟ ମ୍ୟାନେଜମେଣ୍ଟ, ଫ୍ୟାସନ୍ ଡିଜାଇନ୍ କରିବାକୁ ହେଲା, ଇଏ ତ UPSC OPSC prepare କରୁଛି, ଜଗନ୍ନାଥ ଯାହା କରିବେ। ସେ ତ ଲେକ୍ଚର ଅଛନ୍ତି। ଏ ତିନୋଟି ଯାକ ରତ୍ନ ଭଲ, ଆଉ ଇଏ ଭଲ। ଶାଶୁ ଶ୍ୱଶୁର ବି ଥିଲେ ଭଲ, ମୋର 6 ନଣନ୍ଦ ବି ଆଉ ଗୋଟିଏ ଦିଅର, ସେମାନେ ବି ବହୁତ ଭଲ। ଆମେ ବହୁତ ସମ୍ପର୍କରେ ବହୁତ।
ମ୍ୟାଡ଼ାମ, ଆଜି ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନର ମହତ୍ଵ କ'ଣ ରହିଛି ଯଦି ଚୁମ୍ବକରେ?
ସନ୍ଧ୍ୟା ଦର୍ଶନ ମାନେ ଏଇଟା ହେଉଛି ଆଡ଼ବ ଦର୍ଶନ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନ ହ ପୁଣ୍ୟ ରାତ୍ରୌ 10 ଗୁଣ ଭବିତ। 10 ବର୍ଷ ନୀଳାଚଳରେ ଦର୍ଶନ କରିବା ଯାହା, ଗୁଣ୍ଡିଚା ମନ୍ଦିରରେ ଗୋଟେ ଦିନରେ ଦର୍ଶନ କଲେ ସେଇଆ, ରାତ୍ରରୁ ଆହୁରି ଯଦି ଦର୍ଶନ କରିବେ ଆଜି ନବମୀ ଦିନରେ, ତାହେଲେ 10 ଗୁଣର ପୁଣ୍ୟ ପାଇବେ। ତେଣୁ ଆଜିର ଦର୍ଶନ ହିଁ ସର୍ବଶ୍ରେଷ୍ଠ ପୁଣ୍ୟ ଦର୍ଶନ। ଦେବଲୋକରୁ ଦେବତା ମାନେ ଯକ୍ଷ ରକ୍ଷ କିନ୍ନର ମାନେ ମଧ୍ୟ ଆସନ୍ତି। ଆଉ ଆମର ତ ଭିଡ଼ ପୁରୀରେ କହିଲେ ନ ସରେ, ଆଉ ରାତି ନାହିଁ। ଆଉ
ଆପଣ ଭାଗ୍ୟବତୀ, ତେଣୁକରି ଆପଣ ପୁରୀରେ ବଢିଛନ୍ତି, ପୁରୀରେ ରହିଛନ୍ତି।
ଜଗା ପାଖରେ ଏଇ ଯୋଉ 7 ଦିନ ମୋ ଜଗା ପାଖରେ ଘରଟା। କାଲି ରାତି 2ଟାରେ, ପରଦିନ 3ଟାରେ ଆସିଥିଲି ରାତିରୁ, ତା ପୂର୍ବ ଦିନ ଆସିଲୁ ବନକ ଲାଗି ପରେ 3ଟା ରାତିରେ, ତାପରେ ପହଣ୍ଡି ହେଇଥିଲେ 3ଟା ରାତିରେ ଢୁ ଢୁ ବର୍ଷାରେ ଆସିଥିଲୁ। ଆଉ ଆଜି ତ ରାତି 3ଟାରେ ଆସିକି ଆପଣଙ୍କ ପାଖକୁ ରାତି 4ଟାରୁ ଉଠିକି ଆସିଛି।
ଇଏ ସବୁ ସେଇ ଜଗନ୍ନାଥର ଲୀଳା ଖେଳା ସବୁ କଥା। ଆପଣ ଆସିଲେ ପୁରୀରୁ, ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ। ପୁଣି ଥରେ କେତେବେଳେ ସମୟ ସୁବିଧା ସୁଯୋଗ ଦେଖି ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆଉ କିଛି ଜଗାଙ୍କର ଲୀଳା ଖେଳାର କଥା ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚିବା।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ପ୍ରୋଗ୍ରାମକୁ ଶ୍ରବଣ କରିଥିବାରୁ, ଦର୍ଶନ କରିଥିବାରୁ ଆପଣଙ୍କ ପାଖରେ ଚିରଋଣୀ। ଆପଣଙ୍କ ଦିବ୍ୟ ଆତ୍ମାଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।
ତେବେ ଆଜି ତ ସମୟ ହେଇଛି ଶେଷ, ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ରଖିଥାନ୍ତୁ ଏ ପ୍ରଶ୍ନ ଗୁଡ଼ିକ। ଆଗାମୀ ଦିନରେ ଯେଉଁ ଅତିଥିଙ୍କୁ ଆସିଛନ୍ତି ସେ ଅତିଥିଙ୍କୁ ଆପଣମାନେ ଏ ପ୍ରଶ୍ନ ଗୁଡ଼ିକ ରଖିପାରିବେ। ସମୟର ସ୍ୱଳ୍ପତା ଭିତରେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ଏମିତି ହିଁ ଭଲ ପାଇବାର ସହିତ ଏବଂ ଆଶୀର୍ବାଦର ସହିତ କେବଳ ନ୍ୟୁଜ୍ 7ରେ। Have a good day.
Bye bye.